ହରେ କୃଷ୍ଣ, ପ୍ରଣାମ ପ୍ରଭୁ। ପରମ କରୁଣ ସରି, ଗୌରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତାୟ ନମୋ ନମଃ। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର। ସବ ଅବତାର ସାର ଶିରୋମଣି କେବଳ ଆନନ୍ଦ କନ୍ଦ। ସବ ଅବତାର ସାର ଶିରୋମଣି କେବଳ ଆନନ୍ଦ କନ୍ଦ। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର। ଭଜ ଭଜ ଭାଇ ଚୈତନ୍ୟ ନିତାଇ ସୁଦୃଢ଼ ବିଶ୍ୱାସ କରି। ବିଷୟ ଛାଡ଼ିଆ ସେ ରସେ ମଜିଆ ମୁଖେ ବଲ ହରି ହରି। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର। ସବ ଅବତାର ସାର ଶିରୋମଣି କେବଳ ଆନନ୍ଦ କନ୍ଦ। ଦେଖ ରେ ଭାଇ ତ୍ରିଭୁବନେ ନାଇଁ ଏମାନ ଦୟାଲ ଦାତା। ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ ଶୁନି ଯାର ଗୁଣ ଗାଥା। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର। ସବ ଅବତାର ସାର ଶିରୋମଣି କେବଳ ଆନନ୍ଦ କନ୍ଦ। ସଂସାରେ ମଜିଆ ରହିଲି ପଡ଼ିଆ ସେ ପଦେ ନହିଲ ଆସ। ଆପନ କରମ ଭୁଞ୍ଜାଏ ସମନ କହେ ଲୋଚନ ଦାସ। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର। ସବ ଅବତାର ସାର ଶିରୋମଣି କେବଳ ଆନନ୍ଦ କନ୍ଦ। ଜୟ ନିତାଇ ଜୟ ନିତାଇ ଜୟ ନିତାଇ ଜୟ ନିତାଇ ଜୟ ଗୌର ନିତାଇ ଗୌର ନିତାଇ ଗୌର ନିତାଇ ଜୟ ଗୌର ନିତାଇ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ପ୍ରଭୁପାଦ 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 ଜୟ ପ୍ରଭୁପାଦ। ଜୟ ଗୁରୁ ଦେବ ଗୁରୁ ଦେବ ଗୁରୁଦେବ ଜୟ ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ କଲେ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ମାଙ୍ଗାଲୁରୁ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହରେ କୃଷ୍ଣ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगण रघुनाथान्वितं तं सजीवं साद्वैतं अवधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। हे कृष्णा करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। काञ्चन गौराङ्गी श्री राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र शुभाभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो नवेभ्यो नमो नमः। नमो विष्णुपदाय कृष्णप्रेष्ठाय भूतले श्रीमद् भक्ति वेदांत स्वामी इति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय कृष्णा चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम राम हरे हरे। अनंत कृष्ण भजन की जय, श्रील प्रभुपाद महाराज की जय, अपने अपने गुरु महाराज की, उपस्थित भक्त की जय। जय जय श्री राधे, जय श्री राधे। ହରେ କୃଷ୍ଣ, ପ୍ରଣାମ। ହରେ କୃଷ୍ଣ। କାଲି ଆମେ ପଢିଥିଲେ କର୍ମ ସନ୍ନ୍ୟାସ ଯୋଗ ବିଷୟରେ, ଆଜି ଆମେ ପଢିବା ଧ୍ୟାନ ଯୋଗ। ଧ୍ୟାନ ଯୋଗକୁ ଯୋଗ ପୂର୍ବରୁ ଆମେ ଟିକେ କାଲି ଯୋଉ ପଢିଥିଲେ, କାଲି ଟିକେ ଡିସ୍କସନ କରିଦେବା କି କାଲି ଆମେ ମୁଖ୍ୟ ଜିନିଷ କାଲି କଣ ଥିଲା। କାଲି ଯୋଉ ଥିଲା କର୍ମ ସନ୍ନ୍ୟାସ ଯୋଗ ରେ କେମିତି ଭଗବାନଙ୍କର ସହିତ ଯୋଡି ହେଇକରି କର୍ମ କରିବ। କର୍ମ ଯୋଗ, ଭଗବାନଙ୍କର ସମସ୍ତ କାର୍ଯ୍ୟ କେବଳ ଭଗବାନଙ୍କ ପ୍ରୀତି ନିମନ୍ତେ କରିବ। କାହିଁକି ଭଗବାନଙ୍କ ନିମନ୍ତେ କରିବ? କାହିଁକି ନା ଯଦି ଭଗବାନଙ୍କ ପାଇଁ କାମ କରିବ, ଇନ୍ଦ୍ରିୟ ସୁଖ ପାଇଁ କାର୍ଯ୍ୟ କରିବ, କୌଣସି ଜୀବ ବିନା କର୍ମ କରି ରହିପାରନ୍ତି ନାହିଁ। ତ ସେଇଥିପାଇଁ ଆମେ କାଲି ପଢିଥିଲେ 5.22 ରେ ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୈବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ଅର୍ଥାତ୍ ଯଦି ଯେତେବେଳେ ଆମେ ଏଇ କଣ ଇନ୍ଦ୍ରିୟ ସୁଖରୁ ଯୋଉ ଆନନ୍ଦ ପ୍ରାପ୍ତ ହୁଏ, ସେ ତାର କଣ ଅଛି? ଆଦ୍ୟ ବନ୍ଧ, ତାର ଆରମ୍ଭ ଅଛି ଏବଂ ଶେଷ ଅଛି। ଆଉ କଣ ସେଇ ସଂସ୍ପର୍ଶ ଭୋଗା ଦୁଃଖ ଯୋନୟ, ଏହା ଦୁଃଖକୁ ପ୍ରଦାନ କରେ। ଯେତେବେଳେ ଆମେ ଇନ୍ଦ୍ରିୟ ସୁଖ ଭୋଗ ଆମକୁ ଲାଗେ ଆନନ୍ଦରେ ଅଛି, କିନ୍ତୁ ପଛ ପ୍ରଦାନ କରେ ନାଇଁ। ଯେମିତି ଆମେ ରସଗୋଲା ଖାଇବା ପାଇଁ ବହୁତ ଇଚ୍ଛା ଲାଗୁଛି, ବହୁତ ରସଗୋଲା, ତାହେଲେ ନେକ୍ସଟ ଡେ ପେଟ ଗୋଳମାଳ ହେଇଯିବ। କଷ୍ଟ ସାଙ୍ଗେ ସାଙ୍ଗେ ମିଳିବ, ଆଜି ଖାଇଲ କାଲି ସକାଳୁ କଷ୍ଟ ମିଳିବ। ତ ଏଇଭଳିଆ ଇନ୍ଦ୍ରିୟ ସୁଖରୁ ସୁଖ ମିଳେ, ସେ କ୍ଷଣିକ ସୁଖ, ସେ ଅଳ୍ପ ସମୟ ପାଇଁ ମିଳେ ଏବଂ ତା ପ୍ରକାରାନ୍ତରେ ଦୁଃଖ ପ୍ରଦାନ କରିଥାଏ। ତ ସେଇଥିପାଇଁ ଯୋଉମାନେ ଜ୍ଞାନୀ ଲୋକମାନେ ତା ପଛରେ ପଡନ୍ତି ନାହିଁ। ଆଉ ଗୋଟେ ଶ୍ଲୋକ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଥିଲା, ଶାନ୍ତି ସୂତ୍ର ଆମେ ପଢିଥିଲେ କାଲି ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକରେ ପଢିଥିଲେ, ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରମ୍ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଯଦି ଆମେ ଭଗବାନଙ୍କୁ ଜାଣିବା, ଭଗବାନ କଣ? ସେ ହଉଛନ୍ତି ଭୋକ୍ତାରମ ଯଜ୍ଞ ତପସାମ, ସମସ୍ତ ଯଜ୍ଞର ଭୋକ୍ତା ହଉଛନ୍ତି ଭଗବାନ। ଆମେ ଭୋକ୍ତା ନୁହେଁ। ଆମେ ଯଦି ଭୋଗ କରିବା ପାଇଁ ଇଚ୍ଛା କରିବା ତାହେଲେ କଷ୍ଟ ପାଇବା। କାହିଁକି? ସମସ୍ତ ଭୋକ୍ତା ହଉଛନ୍ତି ଭଗବାନ। ଇନ୍ଦ୍ରିୟ ସୁଖ ହଉ କିମ୍ବା ଯେକୌଣସି ଯଜ୍ଞ ହଉ, ସବୁଥିର ସୁଖ ଭୋଗ କରନ୍ତି, ଭୋକ୍ତା ହଉଛନ୍ତି। ଆଉ ସେ କଣ? ସର୍ବଲୋକ ମହେଶ୍ୱର, ପ୍ରତ୍ୟେକ ଲୋକ ସଂସାରର ଯେତେ ସଂସାର ସେ ହଉଛନ୍ତି ମାଲିକ, ସେ ହଉଛନ୍ତି ମହେଶ୍ୱର, ଈଶ୍ୱର ସେ। ତ ତାଙ୍କ ଇଚ୍ଛା ଅନୁସାରେ ସବୁ କିଛି ଚାଲେ। ଆମେ ଯଦି ଭାବିବା ଆମ ଇଚ୍ଛାରେ ଆମେ କାର୍ଯ୍ୟ କରୁଛୁ, ତାହେଲେ ଦୁଃଖୀ ହବା। ତାପରେ କଣ? ସୁହୃଦମ ସର୍ବଭୂତାନାମ, ଭଗବାନ ପ୍ରତ୍ୟେକ ଜୀବର ସୁହୃଦ ବନ୍ଧୁ, ସେ ସମସ୍ତଙ୍କର ହିତାକାଂକ୍ଷୀ। ତେଣୁ ଭଗବାନ ସବୁ ଆକାଂକ୍ଷା କରନ୍ତି। ଆମେ ଭାବୁ ଯେ ଭଗବାନ ଆମକୁ କାହିଁକି ଏତେ ଦୁଃଖ ଦଉଛନ୍ତି, କିନ୍ତୁ ଆମେ ଯୋଉ ଦୁଃଖ ବୋଲି ଭାବୁ ସେଇଟା ପ୍ରକୃତରେ ଆମ ପାଇଁ ହିତକର ହେଇଥାଏ। ଆମେ ବୁଝିବା ଶକ୍ତି ଆମର ନାହିଁ। ଆମେ ଇନ୍ଦ୍ରିୟ ସୁଖକୁ ଏଇଟାକୁ ଆନନ୍ଦ ବୋଲି ଭାବିଥାଉ, ସେଇ ଆମେ ସେଇଟାକୁ ବୁଝି ନ ପାରି ଭଗବାନ ଦୁଃଖ ଦଉଛନ୍ତି ବୋଲି ଭାବୁ। କିନ୍ତୁ ପ୍ରକୃତରେ ଭଗବାନ ହଉଛନ୍ତି ସମସ୍ତଙ୍କର ହିତ ବନ୍ଧୁ। ଏତିକି ଯିଏ ବୁଝି ପକେଇବ ସେ ନିଶ୍ଚିତ ଭାବରେ ଶାନ୍ତି ପ୍ରାପ୍ତ। ହରେ କୃଷ୍ଣ। ଆଜି ଆମେ ପଢିବା ଧ୍ୟାନ ଯୋଗ ବିଷୟରେ। ଧ୍ୟାନ ଯୋଗ କଣ? ଧ୍ୟାନ ଯୋଗ, ଧ୍ୟାନ ମାନେ ହଉଛି କୌଣସି ଜାଗାରେ ନିଜ ମନକୁ କେନ୍ଦ୍ରିତ କରିବା ଏମିତି। ଆଉ ଯୋଗ ମାନେ କଣ? ଯୋଡି ହେବା, ଭଗବାନଙ୍କ ସହିତ ଯୋଡି ହେବା। ଆମେ ଆଜି ପର୍ଯ୍ୟନ୍ତ ପଢିଥିଲେ କର୍ମ ଯୋଗ, ନାଇଁ? ଆଉ କଣ ପଢିଲେ? ସାଂଖ୍ୟ ଯୋଗ, କର୍ମ ଯୋଗ। ସାଂଖ୍ୟ ଯୋଗ ମାନେ ଅତି କୌଣସି ବିଶ୍ଳେଷଣ କରିବା କୌଣସି ଜିନିଷକୁ ବିଶେଷ ଭାବରେ। ସାଂଖ୍ୟ ଯୋଗ ପଢିଲେ, କର୍ମ ଯୋଗ ପଢିଲେ, ତାପରେ ଜ୍ଞାନ ଯୋଗ ପଢିଲେ। ଆଜି ଆମେ ପଢିବା ଏଇ ସବୁ ଅର୍ଥ କଣ? କର୍ମ ଯୋଗ ମାନେ ଜଣେ କର୍ମ ଦ୍ଵାରା ଭଗବାନଙ୍କ ସହିତ ଯୋଡି ହବ। ଜ୍ଞାନ ଯୋଗ ମାନେ ଜଣେ ଜ୍ଞାନ ଦ୍ଵାରା ଭଗବାନଙ୍କ ସହିତ ଯୋଡି ହବ। ଏବଂ ଧ୍ୟାନ ଯୋଗ ମାନେ ଜଣେ ଧ୍ୟାନ ଦ୍ଵାରା ଭଗବାନଙ୍କ ସହିତ ଯୋଡି ହବ। ଧ୍ୟାନ ମାନେ, ଧ୍ୟାନର ଅର୍ଥ ହଉଛି ଗୋଟିଏ ଜାଗାରେ ନିଜ ମନକୁ କେନ୍ଦ୍ରିତ କରିବା। ଏମିତି ଭକ୍ତମାନେ କଣ କରନ୍ତି? ଭଗବାନଙ୍କର ରୂପ, ଭଗବାନ ପରେ ନିଜ କେନ୍ଦ୍ରିତ କରନ୍ତି, ନିଜ ଧ୍ୟାନକୁ କେନ୍ଦ୍ରିତ କରନ୍ତି ଭଗବାନଙ୍କର ରୂପ ଉପରେ। କୌଣସି ଗୋଟେ ଅଙ୍ଗ, ଯେମିତି ଭଗବାନଙ୍କର ପାଦ ପଦ୍ମ ତାପରେ ସେମାନେ ଧ୍ୟାନ କେନ୍ଦ୍ରିତ କରିବେ। ହଁ, ତ ଏଇଭଳିଆ ଭଗବାନଙ୍କର କି ପାଦ ପଦ୍ମରେ, କି ଭଗବାନଙ୍କର ମୁଖମଣ୍ଡଳ, କି ଭଗବାନଙ୍କର କୌଣସି ଅଙ୍ଗରେ, ଭଗବାନଙ୍କର ରୂପ ସମଗ୍ର ଶରୀରରେ, ତ ସେମାନେ ନିଜ ଧ୍ୟାନକୁ କେନ୍ଦ୍ରିତ କରନ୍ତି। ତ ଏଇଟା ହେଇଯାଏ ଧ୍ୟାନ ଯୋଗ। ତ ଆମେ ଧ୍ୟାନ ଯୋଗ କଣ? ଏଇ କଳିଯୁଗ ଆମେ ପଢିବା ଯେ କଳିଯୁଗ ପାଇଁ ଧ୍ୟାନ ଯୋଗ କିଭଳି ଆବଶ୍ୟକ, ତାର ଆବଶ୍ୟକତା କିଭଳି। ଆକ୍ଚୁଆଲି କଳିଯୁଗ ପାଇଁ ଧ୍ୟାନ ଯୋଗ ନୁହେଁ। ଯଦି କଣ କରାଯାଇଛି, ଭଗବାନଙ୍କ ସହିତ କେମିତି ଯୋଡି ହେବା, ତାଙ୍କର ନାମ ଜପ ଆମକୁ ଦିଆଯାଇଛି। ଦେଖିବା ଆମେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ଦେଖିବା ଇଏ କଣ ଯୋଗ, what yoga. Yoga ମାନେ ହଉଛି ଭଗବାନ ସହିତ ଯୋଡିବା। ଆପଣ ମାନେ ଯୋଗ ମାନେ ପ୍ରାୟ ଏମିତି ଏଇଭଳିଆ ଗୋଟେ ଜିନିଷ ଦେଖିଥିବେ, ଲୋକ ଏଇଟାକୁ ଯୋଗ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ଏଇଟା ଯୋଗ କି? ଯୋଗ କଣ ଜାଣିବା। ଏଇଭଳିଆ ଇଏ ହଉଛନ୍ତି ମିଷ୍ଟିକ ୟୋଗୀ ବା ମାନେ ହଠ ଯୋଗ କୁହାଯାଏ ଏମାନଙ୍କୁ। ଏଇଭଳିଆ ପ୍ରକାରର ଯୋଗ ଆମେ ଦେଖୁ, ପ୍ରାୟ ପ୍ରାୟ ଏଇଟା ଦେଖାଯାଏ ସଂସାରରେ। ତ ଏଇଥିରେ କଣ ହେଇଥାଏ? ଏଇଥିରେ ଭଗବାନଙ୍କ ସହିତ ଏଇ ଯୋଉ ଜିନିଷ ଦେଖିଲେ, ଭଗବାନଙ୍କ ସହିତ ଏହାର କିଛି ଲିଙ୍କ ନଥାଏ। ଏଥିରେ କଣ ହେଇଥାଏ? ଏଇ ଯୋଗକୁ ଲୋକମାନେ ସାଧାରଣତଃ କିଛି ଅର୍ଥ ଉପାର୍ଜନ କରିବା ପାଇଁ ବ୍ୟବହାର କରିଥାନ୍ତି। ଯେମିତି ଜଣେ ବ୍ୟକ୍ତି କରିଛନ୍ତି, ମୁଣ୍ଡ ପୋତି ଦେଇଛନ୍ତି, କାହିଁକି ଲୋକ ଦେବେ, ଆଚ୍ଛା ଏଇଭଳିଆ ସାଧନା କରିଛନ୍ତି, ତାପରେ କିଛି ସେଇଠି ପଇସା ଦେବେ।
ହେଲା। କିମ୍ବା କିଛି ଲୋକ ନାମ ପଦ ପ୍ରତିଷ୍ଠା ପାଇଁ ମଧ୍ୟ ଏଇ ଯୋଗ କରିଥାନ୍ତି। ଏଇଟା ଯୋଗ କି? ଏଇଟା ଆମେ ଦେଖିବା, ଆମେ ଯାହାକୁ ଜାଣୁ ଯୋଗ, ସାଧାରଣ ସଂସାରରେ ଲୋକ ଏଇଟାକୁ ଯୋଗ କହନ୍ତି, କିନ୍ତୁ ପ୍ରକୃତରେ ଯୋଗ କି ଆମେ ଜାଣିଲୁ ମାନେ କଣ? ହରେ କୃଷ୍ଣା, ଏଇଟା କଣ ଯୋଗ? ଇଏ ହଉଛି କେବଳ ବଡିର ଗୋଟେ ପୋଶ୍ଚର, ଜିମ୍ନାଷ୍ଟିକ ଭଳିଆ, ୟାକୁ କୁହାଯାଇପାରିବ ଫିଜିକାଲ ଏକ୍ସରସାଇଜ ନା, କିଛି ଏକ୍ସରସାଇଜ। ତ ୟାକୁ ବର୍ତ୍ତମାନ ଯୋଗ ବୋଲି ନାଁ ଦିଆଯାଇଛି। ଏଇ ଯୋଗ ଏବେ ସଂସାରରେ ବହୁତ ଫେମସ ଅଛି। କଣ ୟାର ନା ବିୟର ୟୋଗା। ହଁ, ମାନେ ବିୟର ପିଇ ପିଇ ଲୋକମାନେ ୟୋଗା କରିବେ, ଏଇଟାକୁ ଯୋଗ କହୁଛନ୍ତି ସେମାନେ। ତାମାନେ କେତେ ତଳକୁ ପଳେଇ ଯାଇଛି। ଯୋଗ ଗୋଟେ ହଉଛି ବହୁତ ଉନ୍ନତ ଜିନିଷ, ଅଷ୍ଟାଙ୍ଗ ଯୋଗ। ଆମେ ସେଟାକୁ ଦେଖିବା ଆଜି। କହିଲେ ପ୍ରକୃତରେ କଣ ଜାଣିବା, ଭଗବାନ କହୁଛନ୍ତି। ତ ୟାରକୁ ବିୟର ୟୋଗା, ପୁଣି କଣ ଅଛି ଗୋଟ ୟୋଗା, ହଁ, ତ ଏଇଭଳିଆ। ପୁଣି ଇଏ ହଉଛି ଅଫିସ ଯୋଗ। ଅଫିସରେ ସବୁ ଚେୟାର ଟେବୁଲ ଟିକେ ସାଇଡ କରିଦେବେ, ତା ସାଙ୍ଗେ ସାଙ୍ଗେ ଲୋକମାନେ ଆରମ୍ଭ ହେଇଯିବେ କିଛି ଗୋଟେ କରିବା ପାଇଁ। ତ ଏଇଭଳିଆ ମାର୍କେଟିଂ କରାଯାଇଛି ଯୋଗର, କେବଳ ଅର୍ଥ ଉପାର୍ଜନ ପାଇଁ, ଆଉ ଅନ୍ୟ କିଛି ନୁହେଁ। କିଛି ସେଇଥିରେ କଣ ହବ ଯୋଗ, ୟାଥିରେ କିଛି ଭୌତିକ ମିଳିବ, ଲାଭ ନ ମିଳିବ ଏମିତି ନୁହେଁ। ଖାଲି ବସିବା ଅପେକ୍ଷା ଏଥିରେ ଯେ ଲାଭ ନ ମିଳିବ ଏମିତି ନୁହେଁ, ଇଏ ଲାଭ ମିଳିବ ଏଥିରେ, କିନ୍ତୁ ସେ ଭୌତିକ ଆନନ୍ଦ ଲାଭ ମିଳିବ, ଯୋଉଟା କେବଳ ଶରୀର ସୁସ୍ଥ ରଖିବା, ସ୍ଥୂଳ ଶରୀର, ମନ ସେଥିରେ କିଛି ସମୟ ପାଇଁ ସ୍ଥିର ରହିପାରେ, ଇଏ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ ନାହିଁ, ସେ ଭଗବତ ଧାମକୁ ଇଏ ନେଇକିରି ଯିବ ନାହିଁ। ଏଇଭଳିଆ pregnancy yoga, yoga for kitchen, chair yoga, ଆଉ କଣ କଣ ସବୁ ଏକ୍ସଟ୍ରା ୟୋଗା, ହଁ, yoga for wellness, tennis yoga, yoga secret for business success, weight loss, yoga for weight, office yoga, ଏଇଭଳି ବିଭିନ୍ନ ପ୍ରକାର ମାର୍କେଟିଂ ଚାଲିଛି। ତେବେ ଆମେ ଆଜି ପଢିବା ଯୋଗ କଣ। ଶ୍ରୀ ଭଗବାନୁବାଚ ଅନାଶ୍ରିତଃ କର୍ମ ଫଳಂ କାର୍ଯ୍ୟಂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନାନିରାଗ୍ନିର୍ନ ଚାକ୍ରିୟଃ। ଅନୁବାଦ, ଶ୍ରୀ ଭଗବାନ କହିଲେ, ଯେ ତାର କର୍ମଫଳ ପ୍ରତି ଅନାସକ୍ତ ଏବଂ ଯେ ତାର କର୍ତ୍ତବ୍ୟ କର୍ମ କରେ ସେ ସନ୍ନ୍ୟାସୀ ଅଟେ ଏବଂ ପ୍ରକୃତରେ ଯୋଗୀ ଅଟେ। ଯେ ନିରଗ୍ନି ଅଟେ, କର୍ତ୍ତବ୍ୟ କର୍ମ କରେ ନାହିଁ, ସେ ସନ୍ନ୍ୟାସୀ ନୁହେଁ କିମ୍ବା ଯୋଗୀ ନୁହେଁ। ଭୋଗ କରେ ତାଙ୍କୁ ଯୋଗୀ କୁହାଯାଏ। ତା ଭଗବାନ ଏଇଠି କହୁଛନ୍ତି କାହାକୁ ଯୋଗୀ କୁହାଯିବ? ଯେ ତାର କର୍ମ ଫଳ, ଭଗବାନ ଶ୍ରୀ କୃଷ୍ଣ କହୁଛନ୍ତି ତାଙ୍କର ବାଣୀ, ହଁ, ଯିଏ ତାର କର୍ମ ଫଳ ପ୍ରତି ଅନାସକ୍ତ, ମାନେ ଯିଏ ଯୋଉ କାର୍ଯ୍ୟ କରେ ତାର ଫଳ ପାଇଁ ସେ ଇଚ୍ଛା କରେ ନାହିଁ। ମଣିଷ ଯାହା କିଛି କାର୍ଯ୍ୟ କରେ, ଆମେ ଛୋଟିଆ କାମଟେ କଲେ କଣ ଲାଭ ଏଥିରେ ମିଳିବ ଆମେ ଚିନ୍ତା କରୁ ତା ବିଷୟରେ। ହଁ, ଆମକୁ ଯଦି ଆମେ ଯଦି ଜଣକୁ ଟଙ୍କା 10 20 ଟା ଆମେ ଦେଲୁ, ତାହେଲେ ସେ ତା ବଦଳରେ ମୋ ପାଇଁ କଣ କରିବା ଆମେ କରୁ। ଯେକୌଣସି ଛୋଟିଆ କାମ ଆମେ କଣ ପାଇଁ କରୁ? ଯଦି ମୁଁ ଏଇଠୁ ପର୍ଯ୍ୟନ୍ତ ଯିବି ତାହେଲେ କଣ ପାଇଁ ଯିବି? ମୋର କିଛି ଗୋଟେ ଉଦ୍ଦେଶ୍ୟ ଥିବ, ନିହା ନହେଲେ ମୁଁ ଯିବି ନାହିଁ। ତ ସେ ପ୍ରତ୍ୟେକ କାର୍ଯ୍ୟ, ମନ୍ଦିର ଯାଆନ୍ତି ଲୋକମାନେ, ଅଲମୋଷ୍ଟ ମ୍ୟାକ୍ସିମମ୍ ଲୋକ ଯୋଉ ମନ୍ଦିର ଯାଆନ୍ତି କିଛି ମାଗିବା ପାଇଁ। ଖରାପ କଥା ନୁହେଁ, ଭଗବାନ ମାଗିବା କିଛି ଖରାପ କଥା ନୁହେଁ, ମାଗିଲେ ଭଗବାନଙ୍କ ପାଖକୁ ଯାଆନ୍ତି, ସେ କିଛି କଥା। କିନ୍ତୁ ସେ ଯୋଗ ପୁଣି ସେ ଭଗବାନଙ୍କର ଭକ୍ତି ନୁହେଁ, ସେଇଟା ଭକ୍ତି କୁହାଯିବ। ତ ଏ ପ୍ରତ୍ୟେକ ଲୋକ ଏଟା ସାଧାରଣ, ପ୍ରତ୍ୟେକ ଜୀବ ମାତ୍ରକେ ଆମ ସେ ସଂସ୍କାର ଅଛି କି ଆମେ କିଛି ବି କରିବା, ଆମେ ତାର ଫଳ ପ୍ରତିବଦଳରେ କିଛି ଫଳ ଆଶା। କିନ୍ତୁ ଯୋଗୀ କିଏ? ଯେ ଫଳ ଆଶା କରନ୍ତି ନାହିଁ, ଯାହା କର୍ତ୍ତବ୍ୟ କର୍ମ କରିବେ କେବଳ କୃଷ୍ଣ ପ୍ରୀତି ନିମନ୍ତେ, ଭଗବାନଙ୍କ ପ୍ରୀତି ନିମନ୍ତେ କରିବେ, କିମ୍ବା କୌଣସି ବି କାହାରି ଭଲ ପାଇଁ। ଯେ କର୍ମ ଫଳ ପ୍ରତି ଅନାସକ୍ତ ଏବଂ ଯେ ତାର କର୍ତ୍ତବ୍ୟ କର୍ମ, ମୋର ଡ୍ୟୁଟି, ଯେ ତାର ଡ୍ୟୁଟି କରେ, ମୋର ଡ୍ୟୁଟି କରେ। କାହିଁକି ଆମେ ଯଦି ପୁତ୍ର କନ୍ୟା, ଯଦି ଆମେ ସଂସାରୀ, ଜଣେ ସଂସାରୀ ଲୋକ, ତାର ପୁଅ ଝିଅଙ୍କୁ ପ୍ରତିପାଳନ କରିବା ତାଙ୍କର ଡ୍ୟୁଟି, ତାଙ୍କ ଶିକ୍ଷା ଦୀକ୍ଷା ଦବା, ତାଙ୍କୁ ଭଲ ମଣିଷ କରେଇବା, ତାଙ୍କର ଭରଣ ପୋଷଣ କରିବା, ଏ ସମସ୍ତ ଗୋଟେ ଗୃହସ୍ଥ ଲୋକର ଡ୍ୟୁଟି। ଏହା ହଉଛି ତାଙ୍କର ତ ସେ ଯଦି ସେଇ କାର୍ଯ୍ୟ କରୁଛନ୍ତି ଅନାସକ୍ତ ଭାବରେ, ଏଇଭଳିଆ ନାହିଁ ଯେ ମୋର ପୁଅ ମୋର ଝିଅ ବଢିଆ, ଏଇଭଳିଆ ନାହିଁ, ମୋର ପଣ ନ ରଖିକିରି ଏଇଟା ମୋର ରେସ୍ପନ୍ସିବିଲିଟି, ଏଇଟା ଭଗବାନ ମତେ ଦାୟିତ୍ୱ ଦେଇଛନ୍ତି। କାହିଁକି ସେମାନେ କୌଣସି ଜୀବ ମା ବାପା ଇଚ୍ଛା କରି ଜନ୍ମ କରିପାରନ୍ତି ନାହିଁ। ଆମେ ଆଗକୁ ପଢିବା ଯେ ଭଗବାନ ଯଦି ସମସ୍ତଙ୍କ ବୀଜପ୍ରଦ ପିତା, ତ ପ୍ରତ୍ୟେକ ଜୀବ ନିଜେ ଆସେ, କେବଳ ମାତା ପିତା ଗୋଟେ ମାଧ୍ୟମ। ଆଉ ମାତା ପିତା ତାଙ୍କ ରେସ୍ପନ୍ସିବିଲିଟି, ଆଉ ତାଙ୍କୁ ଯଦି ନିସ୍ୱାର୍ଥ ଭାବରେ ତାଙ୍କର ଆସକ୍ତି ନ ରଖିକି ଯଦି କାର୍ଯ୍ୟ କରନ୍ତି ଆସକ୍ତ ଭାବରେ, ତାହେଲେ ସିଏ ବି ଜଣେ ସନ୍ନ୍ୟାସୀ ଅଟନ୍ତି, ଯଦିଓ ସେ ଘରେ ଅଛନ୍ତି। ସେ ପ୍ରକୃତରେ ଯୋଗୀ ଅଟନ୍ତି। ଆଉ ସେ ଯୋଗୀ ଅଟନ୍ତି ଯଦି ଭଗବାନଙ୍କର ଇଚ୍ଛା ନିମିତ୍ତ ସେ କାର୍ଯ୍ୟ କରୁଛନ୍ତି। ଯେ ନିରଗ୍ନି ଅଟେ, ନିରଗ୍ନି ଅର୍ଥାତ୍ ଯୋଉମାନେ ଅଗ୍ନି ଯୋଉ ପ୍ରଜ୍ୱଳନ କରନ୍ତି, ଅର୍ଥାତ୍ ଅଗ୍ନିହୋତ୍ର ଯୋଉ ଯଜ୍ଞ କାର୍ଯ୍ୟ କରନ୍ତି ନାହିଁ, କିମ୍ବା କର୍ତ୍ତବ୍ୟ କର୍ମ କରନ୍ତି, କିମ୍ବା ନିଜର କିଛି କର୍ତ୍ତବ୍ୟ କରନ୍ତି ଛାଡିକିରି ସବୁ, ହଁ, ଆଉ ସେଇଠି କୋଉ ମନ୍ଦିରରେ କି ମଠରେ ରହିଲେ ଆଉ ପ୍ରସାଦ ବଜାର ରହିଲେ, ଆଉ ବିଭିନ୍ନ ସଂସାରିକ କାର୍ଯ୍ୟରେ ଯୋଡି, କେବଳ କାହିଁକି ନା କେବଳ ଘର ସଂସାର କରିନାହାନ୍ତି ସେମାନେ। ଆଉ ସେଇଠି ପୁଣି ମଠ ମନ୍ଦିରରେ ବି ଈର୍ଷା ଅଛି, କୌଣସି ଜାଗାକୁ ମାୟା ତ୍ୟାଗ କରିନାହିଁ, ତ ସେଇଠି ଈର୍ଷା ଅଛି, ସେଇଠି ବି ଦ୍ୱେଷ ଅଛି, ସେଇଠି ଅନ୍ୟ ସାଧୁଙ୍କ ସହିତ ଦ୍ୱେଷ ହେଇପାରେ, ସେଇଠି ଅନ୍ୟ ଲୋକଙ୍କ ସହିତ ଝଗଡା ହେଇପାରେ, ତ ସବୁ କିଛି ହେଇପାରେ। ତ ଯେ ନିଜର ଯେ ଅଗ୍ନି ପ୍ରଜ୍ୱଳନ କରନ୍ତି ନାହିଁ, କିମ୍ବା ଅଗ୍ନିହୋତ୍ର କାର୍ଯ୍ୟ କରନ୍ତି ନାହିଁ, କିମ୍ବା ନିଜର କର୍ତ୍ତବ୍ୟ କର୍ମ କରନ୍ତି ନାହିଁ, ସେ ସନ୍ନ୍ୟାସୀ ନୁହେଁ କିମ୍ବା ଯୋଗୀ ନୁହେଁ, ସେମାନଙ୍କୁ ଯୋଗୀ କୁହାଯିବ ନାହିଁ। ଇଏ ହଉଛି ଅଷ୍ଟାଙ୍ଗ ଯୋଗର। ଅଷ୍ଟାଙ୍ଗ ଯୋଗ କଣ? ଆମେ ଅଷ୍ଟାଙ୍ଗ ଯୋଗ ବିଷୟରେ ପଢିବା। ଅଷ୍ଟାଙ୍ଗ ଯୋଗ 8 ଲିମ୍ଡ କନେକ୍ସନ। ଅଷ୍ଟାଙ୍ଗ ଯୋଗର ତାର 8ଟି ଅଙ୍ଗ ଅଛି। ତ ଏଇ 8ଟି ଅଙ୍ଗରେ କଣ ଅଛି? ଏଇ ଯୋଉ ଲୋକମାନେ ସବୁ ଜିନିଷ ଦେଖନ୍ତୁ, ଏଇଠି ରାଇଟ ସାଇଡ ରେ ସବୁଠୁ ଉପରେ ଅଛି ସମାଧି। ସମାଧି ହଉଛି ସବୁଠୁ ଲାଷ୍ଟ ପହଞ୍ଚିବ ଯୋଉଠି। ତାପରେ ରାଇଟ ସାଇଡ ଅଛି ୟମ। ତ ୟମରୁ ଆରମ୍ଭ ହୁଏ ଆମର। ପରେ ଏଇ ଚକ୍ରଟା ଅଛି କି? ଅଛି, ଠିକ ଅଛି। ସେଠି ସମାଧି ରାଇଟ ସାଇଡ ଯଦି ଯମ। ୟମ ମାନେ କଣ? External discipline. ଯଦି ଯୋଗ ଜଣେ କରେ ତାହେଲେ ଏଇ 8ଟି ଅଙ୍ଗ ନିଶ୍ଚିତ ଭାବରେ କରିବ, ତାହେଲେ ଯାଇକି ସେଟା ଯୋଗ। ଆଉ କେବଳ ଆସନ କରି, ବର୍ତ୍ତମାନ କେବଳ ଆସନ, କେବଳ ବଡି ପୋଶ୍ଚର ହିଁ ଯୋଗ କୁହାଯାଉଛି। ତ ଆଉ ମେଡିଟେସନ ଯୋଉଠି ଧ୍ୟାନ ଲାଷ୍ଟକୁ ଏଇଭଳିଆ ହୁଏନି। ଏଇ ହଉଛି ଫଲ୍ଟି ବ୍ୟବସ୍ଥା, ଏଥିରେ କିଛି ଲାଭ ମିଳିବ ନାହିଁ। ତ ୟମ ମାନେ କଣ? External discipline. External discipline ମାନେ ପ୍ରଥମେ ନିଜର ଖାଇବା ପିଇବା ସୁଧାରିବ ନା, ଠିକ ସାତ୍ವಿକ ଆହାର କରିବ, ନିଜର ଆହାର ବିହାର, ସକାଳୁ ଉଠିବା, ସୂର୍ଯ୍ୟୋଦୟ ହେବାର ଦେଢ଼ ପୂର୍ବରୁ ଉଠିବା, ନିହାତି ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠେ, ହଁ, ସ୍ନାନ କରିବେ, ସଫା ସୁତୁରା ରହିବେ, ଏଇଟା ହଉଛି ଏକ୍ସଟର୍ନାଲ ଡିସିପ୍ଲିନ। ହଁ, ତାପରେ ତାଙ୍କର ସବୁ ଯେମିତି ସଫା ସୁତୁରା ସବୁ ବାହ୍ୟ ଜିନିଷ, ତାମାନେ ସବୁ ସୂଚି ମେଣ୍ଟେନ କରିବେ, ଭଲ ଜିନିଷ ଖାଇବେ, ହଁ, ଭଲ ଲୋକଙ୍କ ସହିତ ସଙ୍ଗ କରିବେ, ଯାହା ତାହା ସାଙ୍ଗରେ ମିଶିବେ ନାହିଁ, ଯାହା ତାହା ଜିନିଷ ଦେଖିବେ ନାହିଁ, ଯାହା ତାହା ଜିନିଷ ଶୁଣିବେ ନାହିଁ, ହଁ, ବକର ବକର ଏମିତି ବହୁତ କଥା କହିବେ ନାହିଁ, ଯଦି କେବଳ କମ କଥା, ମୌନ ରହିବେ, କମ କଥା କହିବେ। ଇଏ ହଉଛି ସବୁ ଏକ୍ସଟର୍ନାଲ ଡିସିପ୍ଲିନ, ବାହ୍ୟ ସଂଯମ, ସଂଯମତା, ସଂଯମ ପାଳନ କରିବେ, ଏଇ ସବୁ କରିବେ। ତାପରେ ନିୟମ, ଇଣ୍ଟରନାଲ ଡିସିପ୍ଲିନ କଣ? କରିବା ନାହିଁ, ସେ ମନ ଭିତରେ, ଏ ବାହ୍ୟରେ ନୁହେଁ। କାହାକୁ ଈର୍ଷା କରିବ ନାହିଁ, କାହାକୁ ଦ୍ୱେଷ କରିବ ନାହିଁ, କାହା ପ୍ରତି ବିଶେଷ ଆକର୍ଷଣ ରଖିବ ନାହିଁ, ରାଗ ଦ୍ୱେଷରୁ ମୁକ୍ତ ହବ। ମାନେ କାହାର ପ୍ରତି କଣ ହୁଏ, ମାନେ ୟଙ୍ଗ ସମୟରେ କଣ କରନ୍ତି, ଜଣଙ୍କ ପ୍ରତି ବିଶେଷ ଆକର୍ଷଣ, ସେମାନେ ବିଶେଷ ଜଣକୁ ବହୁତ ବେଶୀ ଭଲ ପାଏ, ତ ଇଏ ବି ଠିକ ନୁହେଁ, ଇଏ ବି ଧ୍ୟାନ କରିଦବ ନାହିଁ, ମେଡିଟେସନ ମନ ସିଆଡେ ଯିବ ସବୁବେଳେ। ତ କାହାର ପ୍ରତି ବିଶେଷ ଆକର୍ଷଣ ରଖିବା ନାହିଁ, କାହାର ପ୍ରତି ଦ୍ୱେଷ କରିବା ନାହିଁ। ନିଜକୁ ଯେ କ୍ଷତି କରୁଛି ସେ ବି ଗୋଟେ ମାଧ୍ୟମ ମାତ୍ର ଆମର କର୍ମ ଫଳ ଦେବା, ଏଣୁ ତା ପ୍ରତି ବିଶେଷ ଘୃଣା ରଖିବା ନାହିଁ, ଘୃଣା କରିବ ନାହିଁ, ଦ୍ୱେଷ ଶାନ୍ତ ରହିବ, ମନ ନିର୍ମଳ ରଖିବ, ପବିତ୍ର ବିଚାର କରିବ ନାହିଁ।
ଏଇ ସବୁ ଜିନିଷ ଆମର ଇଣ୍ଟରନାଲ ଡିସିପ୍ଲିନ। ତାପରେ ଆସନ କଣ? ପୋଶ୍ଚର, ବଡି ପୋଶ୍ଚର, ଯେମିତି ପଦ୍ମାସନରେ ବସିବା, ଆସନରେ ବସିବା, ଯୋଉ ଆମେ ଦେଖିଲେ, ଯୋଉ ଚିତ୍ର ଦେଖିଲେ, ସେଗୁଡାକ ଆସନ ଅଣ୍ଡରରେ ଆସିବ। ହଁ, ତା ବିଭିନ୍ନ ଆସନ ଗୁଡାକ ଅଛି, ଯୋଉଟାକୁ ବର୍ତ୍ତମାନ ଯୋଗା ବୋଲି କୁହାଯାଉଛି। ବିଭିନ୍ନ ଆସନ ଅଛି, ତ ସେ ଆସନ ଗୁଡିକ ଅଭ୍ୟାସ କରିବା। ତାପରେ ହଉଛି ବ୍ରେଥ କଣ୍ଟ୍ରୋଲ, ପ୍ରାଣାୟାମ। କିଛି କିଛି ପ୍ରାଣାୟାମ ଯେମିତି କପାଳ ଭାତି, ଅନୁଲୋମ ବିଲୋମ ସବୁ ଶିଖନ୍ତି ଲୋକମାନେ। ତ ଇଏ ପ୍ରାଣାୟାମ। ତାପରେ ଆସନ ପରେ ବ୍ରେଥ କଣ୍ଟ୍ରୋଲ, ଯୋଉଠି ନିଶ୍ୱାସ ଉପରେ କଣ୍ଟ୍ରୋଲ କରିବା, ରଖିବା, ଠିକ ହିସାବରେ ଛାଡିବା ନବା। ତାପରେ କଣ ହବ? ପ୍ରତ୍ୟାହାର। ପ୍ରତ୍ୟାହାର ମାନେ withdrawal of senses. Withdrawal of senses ମାନେ କଣ? ଏଇ ଯୋଉ ଇନ୍ଦ୍ରିୟ ଭୋଗ ଜିନିଷ ଅଛି, ଏଥିରୁ ନିଜକୁ ବଞ୍ଚେଇକି ରଖିବା। ଇନ୍ଦ୍ରିୟ ଭୋଗ ଜିନିଷ ମାନେ ଖାଇବା ପାଇଁ ଯଦି ଲୋଭ ବେଶୀ ଅଛି, ଜିହ୍ବା ଲାଳସା ଅଛି, ଯାହା ତାହା ମନ ଲାଗିଲେ ଖାଇ ପକେଇଲ, ଚାଟ, ଚାଉମିନ, ବର୍ଗର, ଦୁନିଆ ଜିନିଷ, କେଣ୍ଡି ଜିନିଷ, କୋଲ୍ଡ ଡ୍ରିଙ୍କସ ଗୁଡାକ ଅଛି, ଚକୋଲେଟ, ଡ୍ରିଙ୍କସ, ଆଇସ୍କ୍ରିମ, ଏଇ ଜିନିଷ ଗୁଡାକ ଇଏ ପାଇଁ ଭଲ ନୁହେଁ। ସେ ଶରୀର ସ୍ୱାସ୍ଥ୍ୟ ରକ୍ଷା ହବ ନାହିଁ ସେଥିରୁ। ତ ଜଣେ ମଣିଷକୁ ସୁସ୍ଥ ରହିବାର ଅଛି, ଧ୍ୟାନ କୌଣସି ଯୋଗ ପ୍ରାକ୍ଟିସ କରିବା ପାଇଁ ହେଲେ, ଏବଂ ମନରେ କେବଳ ଶାରୀରିକ ସୁସ୍ଥତା ନାହିଁ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଶୁଦ୍ଧ ରହିବ। ତ ସିଏ ସବୁବେଳେ ଖାଦ୍ୟରେ ମାନେ ଜିହ୍ବା ଲାଳସା, ଆଖିରେ ଦେଖିବା ପାଇଁ ଆମକୁ ଜାଗାକୁ ହିନ୍ଦୀ ସିନେମା ଗୁଡାକ, ସିନେମା, ଇଂଲିଶ ସିନେମା, ହିନ୍ଦୀ ବିଭିନ୍ନ ପ୍ରକାର ସିନେମା, ସିରିଏଲ, ବହୁତ କଚଡା ଜିନିଷ ସବୁ ଦେଖୁଛନ୍ତି। ତ ଏଇଥିରେ କଣ ଇନ୍ଦ୍ରିୟ ଭୋଗ, ସେଥିରେ ମାନସିକ ବିକୃତି ହୁଏ। କାନରେ ସବୁ ଲୋକ ଗୀତ ଗୁଡାକ ଶୁଣ, ଯୋଉ ଗୀତ ଗୁଡାକ ସବୁ ଅଶ୍ଳୀଳ ଗୀତ, ସେଥିରେ କୌଣସି ପ୍ରକାର ଭଗବତ ଭକ୍ତି କିମ୍ବା ଧ୍ୟାନରେ ସେ ଆମକୁ ମନକୁ ସ୍ଥିର ରଖିବ ନାହିଁ। ତ ଏଇଥିରେ କଣ ସେଇଥିରେ ସଂଯମ ରଖିବ, ସେଇଥିରୁ କାନକୁ ଭଲ ଜିନିଷ ଶୁଣିବ, ଭଗବାନଙ୍କ କୀର୍ତ୍ତନ ଶୁଣେଇବ, ଭଲ ମ୍ୟୁଜିକ ଶୁଣେଇବ, ଶୁଣିବା କି ପାଇଁ ମନା ନାହିଁ, କିନ୍ତୁ ଟୋଟାଲ ବନ୍ଦ, ଖରାପ ଜିନିଷ ଆଡେ ମନା, ବନ୍ଦ କରିବ। ଏଇଟା ହଉଛି ପ୍ରତ୍ୟାହାର। ଯେମିତି ଗୋଟେ କଇଁଛ ଗୋଡ ହାତକୁ ଏମିତି ସଂକୁଚିତ କରି, ସେମିତି କଣ କରିବ ଯୋଗୀ ଯେତେବେଳେ ଆଡଭାନ୍ସ କୌଣସି ଜିନିଷ ଆସିବ ସାମ୍ନାରେ, କାହିଁକି ଆମେ ସଂସାରରେ ରହୁଛୁ, ଆଖି ତ ବନ୍ଦ କରିପାରିବା ନାହିଁ, ତ ଆମେ ରାସ୍ତାରେ ଗଲାବେଳେ ବି ଖରାପ ଦୃଶ୍ୟ ଆମ ଆଖିରେ ପଡିପାରେ, ତ ଆମେ କରିବା ତାକୁ ସଂକୋଚ କରିନେବା। ଯେମିତି ଇନ୍ଦ୍ରିୟ ଗୁଡାକ ସେ କଇଁଛ ଯେମିତି ତାର ହାତ ବନ୍ଦ କରିଦିଏ, ସେ ଇନ୍ଦ୍ରିୟ ମାନଙ୍କୁ ଆମେ ସଂକୋଚ କରିବା, ନିଜ ଭିତରକୁ ଟାଣିବା ଏବଂ ତାକୁ ପୁଣି ତା ନିରାକରଣ କରିବା। ତାପରେ ହଉଛି ଧାରଣା। ଧାରଣା ମାନେ କଣ? କନସେନ୍ଟ୍ରେସନ, ସ୍ଥିରତା ଆସିବ ମାନସିକ। ଏଇ ସବୁ ଜିନିଷ କାର୍ଯ୍ୟ କଲେ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ପରେ ଯାଇକିରି ମାନସିକ ସ୍ଥିରତା ଆସିବ। ମାନସିକ ସ୍ଥିରତା, ମାନସିକ କୁଲ ରହିବ ମାଇଣ୍ଡ, ସେତେବେଳେ ହବ ଧ୍ୟାନ କରିବ। କୌଣସି ଯୋଉ ଜାଗାରେ ଧ୍ୟାନଟା ରଖିବ ସେଇଠି ରହିଯିବ। ଯଦି ଭଗବାନଙ୍କର ପାଦ ପଦ୍ମରେ ଆମେ ଦଉଛୁ, ଆଖି ବନ୍ଦ କଲେ ବି ଭଗବାନଙ୍କର ସେଇ ପାଦ ପଦ୍ମ ଆମକୁ ଦେଖାଯିବ। କାହିଁକି ଏଇ ସବୁ ପ୍ରାକ୍ଟିସ କରିଥିଲେ ଯାଇକି। ଏମିତି ଆଜିକାଲି ଯେମିତି କରାଯାଉଛି, କେବଳ ଆସନ କଲେ, କିଛି କିଛି ପ୍ରାଣାୟାମ କଲେ ସିଧା ମେଡିଟେସନକୁ ପହଞ୍ଚିବେ, ଏମିତି ନାହିଁ। ଚାଉମିନ ବର୍ଗର ଖାଇକିରି କେହି ଧ୍ୟାନରେ ଯଦି ବସିବ, କିମ୍ବା ପିଆଜ ରସୁଣ ମାଂସ ଖାଇକିରି ଯଦି ମେଡିଟେସନ କରୁଛି ବୋଲି କହିବ, ସେ ହଉଛି ମିଥ୍ୟା କଥା। ସେ ବି ଲାଗିବ ଆପଣ କେବେ ବି ସେ ସ୍ଥିର ରହିବ ନାହିଁ। ତେଣୁ ଏସବୁ ଜିନିଷ କରିବାର ଅଛି, ତାପରେ ଯାଇକିରି ଧ୍ୟାନରେ ଲାଗିବ। ଆଉ ଧ୍ୟାନ ଯେତେବେଳେ ପରିପକ୍ୱ ପୂର୍ଣ୍ଣତା ପ୍ରାପ୍ତ ହୁଏ, ଅର୍ଥାତ୍ କଣ ହୁଏ, ସିଏ ଯୋଉ ଧ୍ୟାନ, ତା ଧ୍ୟାନ ସହିତ କନେକ୍ଟେଡ ହେଇଯିବ, ଯେତେବେଳେ ଆଉ ଜଣା ପଡିବ ନାହିଁ, ସ୍ଥାନ କାଳ ପାତ୍ର ଆଉ ସେ ଜାଣିପାରିବ ନାହିଁ, ସେଇଟାକୁ କୁହାଯାଏ ସେ ଅବସ୍ଥାକୁ ସମାଧି। ମାନେ ତାର ଧ୍ୟେୟ ସହିତ ଯେ ଧ୍ୟାନ କରୁଛି ସେ ଏକାକାର ମିଶି, ମାନେ ତାର ମନ, ତାର ଯୋଉ ମନଟା ଯାଇକି ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ଲାଗିଯିବ, ତାର ବାହ୍ୟ ବୃତ୍ତି ଆଉ ବିଷୟରେ କିଛି ଜଣା ପଡିବ, ତା ସାଇଡରେ କଣ ଅଛି କଣ ନାହିଁ ସେ ଆଉ ଜାଣିପାରିବ ନାହିଁ। ସିଏ ହଉଛି ସମାଧି।
ତ କଳି ଯୁଗରେ ବର୍ତ୍ତମାନ ସମୟରେ ଏତେ ସବୁ ନୀତି ନିୟମ ପାଳନ କରିବା, ଆଉ ଏଇ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ କରିକିରି ସମାଜ ପହଞ୍ଚିବା, ଇଏ ସହଜ କଥା ନୁହେଁ। ଏଣୁ ଏଇଭଳି ଯୋଗ ବ୍ୟବସ୍ଥା ଚାହୁଁଛନ୍ତି, ଏଇ ବ୍ୟବସ୍ଥା ଚାହିଁବେ କି? ଇଏ ହଉଛି ବହୁତ କଷ୍ଟ ଜିନିଷ। ଆଗକୁ ଦେଖିବା କଣ ଅଛି। ଇଏ ହଉଛନ୍ତି ଅର୍ଜୁନ। ଅର୍ଜୁନ ତାଙ୍କ ଗୁରୁଙ୍କ ପାଖରେ ଅଛନ୍ତି। ତାଙ୍କର ଗୁରୁ ହଉଛନ୍ତି ଦ୍ରୋଣା। ଯେତେବେଳେ ଏଇ ପଞ୍ଚପାଣ୍ଡବ, ତଳେ ଦେଖନ୍ତୁ ଗୋଟେ ଚିତ୍ର ଅଛି, ଯୋଉ ଚିତ୍ର ଅଛି ସେ ହଉଛନ୍ତି ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବଙ୍କୁ ତାଙ୍କ ଗୁରୁ ଟେଷ୍ଟ କରିବା ପାଇଁ ନଉ ଆଉ ନେଇକିରି ସେତେବେଳେ ପରୀକ୍ଷା କରି ନେଇଛନ୍ତି, ସମସ୍ତଙ୍କୁ ପ୍ରଶ୍ନ ପଚାରିଛନ୍ତି, ତମକୁ ଗୋଟେ ଚଢେଇ, ଗୋଟେ ବୃକ୍ଷ ଡାଳରେ ଗୋଟେ ଚଢେଇର ପ୍ରତିମା ଗୋଟେ ରଖା ହେଇଛି ଏବଂ ତାର ଆଖିକୁ ଲଗେଇବାର ଅଛି। ତ ସେ ସମସ୍ତଙ୍କୁ ପଚାରନ୍ତି, ତ ସମସ୍ତେ କଣ କରନ୍ତି, କାହା ଦେଖନ୍ତି, ଆମେ ଦେଖୁଛୁ ଗୋଟେ ଗଛ ଭିତରେ ଆକା ଚାରିଟି ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଗଛ ଅଛି, ଗଛ ଉପରେ ଡାଳରେ ଗୋଟେ ଚଢେଇ ବସିଛି, ଆମକୁ ଚଢେଇ ଦେଖାଯାଉଛି ବା ଚଢେଇର ତାପରେ ଦେଖି ତ ସମସ୍ତେ ଚଢେଇ ସେଇଭଳିଆ ଏଇଭଳିଆ ବିଭିନ୍ନ ପ୍ରକାର ଆନ୍ସର ଦେଲେ ଜଣେ ଜଣେ। କିନ୍ତୁ ଅର୍ଜୁନ ଯେତେବେଳେ ତାକୁ ପଚରାଗଲା ପ୍ରଶ୍ନ, ସେ କହିଲେ ମତେ ତ କିଛି ଦେଖାଯାଉନି, କେବଳ ଗୋଟେ ଚଢେଇର ଆଖି ଦେଖ, କେବଳ ଚଢେଇର ଆଖି। କାହିଁକି? ତାଙ୍କର ଟାର୍ଗେଟ ହଉଛି ଚଢେଇର ଆଖି। ଚଢେଇ ଦେଖାଯିବା ତାଙ୍କୁ ଆବଶ୍ୟକତା ନାହିଁ, ବୃକ୍ଷ ଦେଖାଯିବା ତାଙ୍କର ଆବଶ୍ୟକତା, ତାଙ୍କୁ କେବଳ ଚଢେଇ ଆଖି ଦେଖାଯାଉଛି। ସେଇଥିପାଇଁ ଅର୍ଜୁନ ହେଇଥିଲେ ଶ୍ରେଷ୍ଠ ଧନୁର୍ଦ୍ଧର। ତାଙ୍କର ଲକ୍ଷ୍ୟ ସ୍ଥିର ଥିଲା, ଆଉ ବାକି ମାନଙ୍କର ଲକ୍ଷ୍ୟ ସ୍ଥିର ନଥିଲା। ସେଇଥିପାଇଁ ବାକି ଲୋକ ଏଇଭଳିଆ ହେଇପାରିନଥିଲେ। ଏବଂ ଅର୍ଜୁନ ଦ୍ରୌପଦୀଙ୍କର ସ୍ୱୟଂବରରେ ଯୋଉ ଆଖିକୁ ମାରିଥିଲେ, ଧନୁ ଶର ମାରିଥିଲେ, ଆଉ ସେଥିରୁ ଦ୍ରୌପଦୀଙ୍କୁ ସେ ସେଇଠୁ ଲାଭ କରିଥିଲେ। ତ ଇଏ ହଉଛି ମାନେ କଣ ହଉଛି ଏଠି ଧ୍ୟାନ କାହାକୁ କୁହାଯିବ? ଗୋଟିଏ ପଏଣ୍ଟରେ ନିଜର ଧ୍ୟାନକୁ କେନ୍ଦ୍ରିତ କରିବା, ଦୃଷ୍ଟିକୁ କେନ୍ଦ୍ରିତ କରିବା। ଆଚ୍ଛା, ଏଇ ଚିତ୍ରରେ କେହି କହିପାରିବେ କି ଏଇଟା କାହାର ଚିତ୍ର? ହରେ କୃଷ୍ଣ। ଏଇଥିରେ ଦୁଇ ଜଣ ଅଛନ୍ତି ଯୋଦ୍ଧା, ଲଢେଇ କରୁଛନ୍ତି, ମାନେ କିଏ? କେହି କରିପାରିବେ ଯଦି କୁହନ୍ତୁ। କେହି ନାହିଁ?
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଅର୍ଜୁନ ଶିବ।
ହଁ, ଅର୍ଜୁନ ଆଉ ଶିବ, ଠିକ। ଏଇଟା ହଉଛି ମହାଦେବଙ୍କର ଭିତରେ ଗୋଟେ ଲଢେଇ ହେଇଥିଲା। କାହିଁକି ଅର୍ଜୁନ ପାଶୁପତ ଅସ୍ତ୍ର ପାଇବା ପାଇଁ ତପସ୍ୟା କରୁଥିଲେ, ଆଉ ସେଇ ସମୟରେ ମହାଦେବ ତାଙ୍କୁ ରକ୍ଷା କରିବା ପାଇଁ ସେଠି ଗୋଟେ କିରାତ ବେଶରେ, ଏବଂ ସେମାନେ ତାଙ୍କ ଭିତରେ ଜୀବ ଗୋଟେ ହରିଣକୁ ମାରିଥିଲେ, ସେମାନେ ଗୋଟେ ବରାହକୁ, ଆଉ ଦୁଇ ଜଣଙ୍କର ଶର ବାଜିଥିଲା, ଆଉ କ୍ଲେମ କରିଥିଲେ ଯେ ଏଇଟା ମୁଁ ମାରିଛି ସେ, ଆଉ ସେଇଠି ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଇଥିଲା, ଆଉ ଅର୍ଜୁନ ଆଉ ସେଥିରେ କେହି ହାରି ନଥିଲେ, ଜିତି ନଥିଲେ। ତ ଭଗବାନ ମହାଦେବ ସେଥିରେ ଖୁସି ଯାଇଥିଲେ ଆଉ ତାଙ୍କୁ ପଶୁପତାସ୍ତ୍ର ଦେଇଥିଲେ, ପ୍ରଦାନ କରିଥିଲେ। ଏଇ ସେଇ ସମୟରେ ଚିତ୍ର ଦିଆଯାଇଛି। ତ ଦେଖିବା କଣ ଭଗବାନ କହୁଛନ୍ତି।
ପ୍ରଭୁ ହରେ କୃଷ୍ଣ।
ଏଇଟା ହରେ
ଏଇଟା ଅଜ୍ଞାତବାସ ଟାଇମରେ ହେଇଥିଲା ନା ପ୍ରଭୁ?
ହଁ ମାତା,
ହରେ କୃଷ୍ଣ ପ୍ରଭୁ।
ଅଜ୍ଞାତବାସ। ହରେ କୃଷ୍ଣ। ସେ ଯୁଦ୍ଧ ପୂର୍ବରୁ ତାଙ୍କୁ ସେଇଥିପାଇଁ ସେଇ ସମୟଟାକୁ ସେମାନେ ଭଲ ଭାବରେ ଉପଯୋଗ କରିଥିଲେ ବିଭିନ୍ନ ଅସ୍ତ୍ର ଶସ୍ତ୍ର ପାଇବା ପାଇଁ, କାହିଁକି ତାଙ୍କୁ ଜଣା ଥିଲା ଯେ ଏଇଭଳିଆ ଯୁଦ୍ଧ ଗୋଟେ। ହରେ କୃଷ୍ଣ। ଠିକ ଅଛି। ତ ଭଗବାନ କହୁଛନ୍ତି ଏଇଠି, ଭଗବାନ ଅର୍ଜୁନ କହୁଛନ୍ତି, ଏଇଟା ସମସ୍ତଙ୍କର ପ୍ରଶ୍ନ ଆମ ପାଇଁ। ଏ ଅନେକ ଲୋକ କହନ୍ତି ଯେ ମନ, ଜଣେ ପ୍ରଭୁଜୀ ପ୍ରଶ୍ନ ପଚାରିଲେ ମନ ସ୍ଥିର ରହୁନାହିଁ ଜପ କଲାବେଳେ, ପଚାରିଥିଲେ ଏଇ କ୍ଲାସରେ, ତାଙ୍କର ଆନ୍ସର ଏଠି ଆସିବ। ଏଇଠି ଅର୍ଜୁନ ପଚାରୁଛନ୍ତି 6.34 ଶ୍ଲୋକରେ, ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ, ଖୁବ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର ଅଟେ।
ଅର୍ଜୁନ ଭଳିଆ ଜଣେ ଶୁଦ୍ଧ ଭକ୍ତ କହୁଛନ୍ତି ଯେ ମନ ଏତି ଚଞ୍ଚଳ, ବାୟୁ ଅଟକେଇଲା ଭଳିଆ ୟାକୁ ଅଟକେଇବାଟା କଷ୍ଟକର। ତାହେଲେ ଆମ ନିଜ କଥା ଚିନ୍ତା କରନ୍ତୁ, ଆମେ କୋଉ ସ୍ଥିତିରେ ଅଛୁ। ଆମେ ତ ଅର୍ଜୁନଙ୍କର ପାଦ ଧୂଳି ସହିତ ସମାନ ନୁହେଁ। ହଁ, ତ ଭଗବାନ କଣ କହୁଛନ୍ତି? ହେ କୁନ୍ତି, ହେ କୁନ୍ତିଶାଳୀ ସଶସ୍ତ ପୁତ୍ର, ଅଶାନ୍ତ ମନକୁ ରୋକିବା ସନ୍ଦେହରେ କଷ୍ଟ ସାଧ୍ୟ, କିନ୍ତୁ ନିରାନ୍ତ ଅଭ୍ୟାସ ଏବଂ, ହଁ, ଏଟା ଗୋଟେ କଣ ଲେଖା ଅଛି, ଅଭ୍ୟାସ ଏବଂ ବୈରାଗ୍ୟ ଦ୍ଵାରା। ଭଗବାନ କହିଲେ ହେ ମା ବା କୁନ୍ତି, ପରେ ମନକୁ ସଂଯତ କରିବା ବାସ୍ତବିକ ବଡ କଠିନ, ଏଟା କଠିନ ଅଟେ, କିନ୍ତୁ ବାରମ୍ବାର ଯଦି ଅଭ୍ୟାସ କରାଯାଏ ତାହେଲେ କଣ କରାଯିବ? ଅଭ୍ୟାସ ଏବଂ ବୈରାଗ୍ୟ ଏଇ ଦୁଇଟା ଜିନିଷ ଦ୍ଵାରା ମନକୁ କଣ୍ଟ୍ରୋଲ କରିହବ। ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଅର୍ଥାତ୍ ବାରମ୍ବାର ଅଭ୍ୟାସ କରିବାକୁ ପଡିବ। ମନ ଏମିତି ଆମର ବର୍ଷ ଜନ୍ମ ଜନ୍ମାନ୍ତରରୁ ଏ ମନ ଏଇଭଳିଆ ଭୋଗ କରି ଆସିଛି। ୟାକୁ ଆମେ ଯଦି ଭାବିବା ଯେ ଆମର ଏ ମାସେ କିମ୍ବା 2 ମାସ କି 6 ମାସ କି ବର୍ଷରେ ଆମର ମନ କଣ୍ଟ୍ରୋଲ ହେଇଯିବ ଆମେ ଜପ କରିକିରି କିମ୍ବା ଧ୍ୟାନ କରିକିରି, ତାହେଲେ ହବ ନାହିଁ, ଏ ସମ୍ଭବ କଥା ନୁହେଁ। କାହିଁକି ରୋଗ ଯେତିକି ପୁରୁଣା ହେଇଥିବ ମେଡିସିନ ସେତିକି ଲଙ୍ଗ ଖାଇବାକୁ ପଡେ। ହଁ, କାଲି ଆପଣଙ୍କୁ ଯଦି ଦେହ ଗୋଟେ ଖରାପ ହେଇଛି, ସାଙ୍ଗେ ସାଙ୍ଗେ ଇମିଡିଏଟ ଟ୍ରିଟମେଣ୍ଟ କରିବେ, ଠିକ ଅଛି, ଶୀଘ୍ର ଛାଡିଯିବ। କିନ୍ତୁ ଯଦି ବହୁତ ବଡ ବହୁତ ବର୍ଷ ବର୍ଷ ପୁରୁଣା ଗୋଟେ ରୋଗକୁ ଠିକ କରିବାକୁ ହେଲେ କଣ ହବ, ସେଇଭଳିଆ ଡ୍ୟୁରେସନ ମେଡିସିନ ଖାଇବାର ତା ଟ୍ରିଟମେଣ୍ଟର ଡ୍ୟୁରେସନ ବି ଲମ୍ବା ହବ। ସେମିତି ଏଇ ମନ ଅଛି, ଇଏ ଜନ୍ମ ଜନ୍ମାନ୍ତରରୁ ଜନ୍ମରୁ ଅନନ୍ତ କାଳରୁ ଏ ବିଷୟ ଭୋଗରେ ଲାଗିଛି। ଅନେକ ଯୋନି ଇଏ ପାର କରିକିରି ଅଛି, କେତେବେଳେ ପଶୁ ପକ୍ଷୀ କୀଟ ପତଙ୍ଗ ଶୁକର କୁକୁର ବିଭିନ୍ନ, କେତେବେଳେ ଘୁଷୁରୀ ଜନ୍ମ, କେତେବେଳେ କୁକୁର ଜନ୍ମ, ତ ଏଇଭଳିଆ ଏ ସବୁଥିରେ ସେ ଇନ୍ଦ୍ରିୟ ଭୋଗ ହିଁ କରିକି ଆସିଛି। ଏଇ ପ୍ରତି ତେଣୁ ଯେତେବେଳେ ଆଖି ବନ୍ଦ କରିବା ସାଙ୍ଗେ ସାଙ୍ଗେ ଇନ୍ଦ୍ରିୟ ଭୋଗ ମନ ଭିତରକୁ ଆସିବ, ଏହା ସ୍ୱାଭାବିକ ସମସ୍ତଙ୍କର। କାହାରି ଏଥିରେ ଅଲମୋଷ୍ଟ ଅଲ୍ ଇନକ୍ଲୁଡେଡ। କେବଳ ଶୁଦ୍ଧ ଭକ୍ତ ଯୋଉମାନେ ହେଇଯାଇଛନ୍ତି ତାଙ୍କର ମନ ସ୍ଥିର, କିମ୍ବା ଯୋଉମାନେ କୃଷ୍ଣ ଚେତନାରେ ଅଛନ୍ତି ସବୁବେଳେ। ତା ବାକି ସମସ୍ତ କାହିଁକି ଆମେ ଏଇ 2 ଦିନ କି 4 ଦିନ ଜପ କରି କିମ୍ବା ବର୍ଷେ ବର୍ଷେ 6 ମାସ ବି କରି ଏ ବହୁତ କମ ଅଟେ। ଅନନ୍ତ ଜନ୍ମର ମଇଳା ଅଛି, ତାକୁ ସଫା ପାଇଁ ସମୟ ଲାଗିବ। ତେଣୁ ବୈରାଗ୍ୟ, ଆଉ ବୈରାଗ୍ୟ କଣ? ଏଇ ଯୋଉ ବିଶ୍ୱ ଆମର ସଂସାରର ଜିନିଷ ମୁଁ ସବୁ ଉପଭୋଗ କରିବି, ସବୁ ଆନନ୍ଦ କରିବି, ଟିଭି ବି ଦେଖିବି, ସିନେମା ବି ଦେଖିବି, ଚାଟ ବି ଖାଇବି, ଆଉ ଥର କରିକି ମନ ଶାନ୍ତ କରିବି, ଏଇଭଳିଆ ହବନି। ହଁ, ବୈରାଗ୍ୟ ସବୁଥିରେ ଏଥିରୁ ଇଚ୍ଛାକୁ ନିଜର ଧୀରେ ଧୀରେ ସଂଯତ କରିବାକୁ ପଡିବ। ତ ଏଇ ମନ ଏଠି କୁହାଯାଇଛି ମାଇଣ୍ଡ ଫ୍ରେଣ୍ଡ ଅର ଏନିମି, ମନ ଗୋଟେ ମିତ୍ର କି ଶତ୍ରୁ। କେତେବେଳେ ଭଗବାନ କଣ କହୁଛନ୍ତି? ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତେତାତ୍ମୈ ଶତ୍ରୁବତ୍। ଯିଏ ମନକୁ ଜନ୍ମ ଜୟ କରିଛି, ମନ ହେଉଛି ତାର ମାନଙ୍କ ମଧ୍ୟରେ ସର୍ବୋତ୍ତମ, ତାର ମିତ୍ର ଅଟେ। କିନ୍ତୁ ଯିଏ ମନକୁ କଣ୍ଟ୍ରୋଲରେ ରଖି ନାହିଁ, ଏ ମନ ତାର ଶତ୍ରୁ ଅଟେ। ଯୋଗରେ ସଫଳତା ହାସଲ କରିବା ରୋଗୀଙ୍କର ଗନ୍ତବ୍ୟ ସ୍ଥଳ ଧରି ନିଅନ୍ତୁ ଜଣେ ଯୋଗ କରୁଛନ୍ତି, ସେ ବିଫଳ ଗଲେ, ମାନେ ଧରି ନିଅନ୍ତୁ ବହୁତ ଦିନ ସାଧନା କରୁଛନ୍ତି, କିନ୍ତୁ ତାଙ୍କର ହଠାତ୍ କୋଉଠି ଗୋଟେ ମୃତ୍ୟୁ ହେଇଗଲା, ତାହେଲେ କଣ ହବ? କିମ୍ବା ଧରି ନିଅନ୍ତୁ ସେ ଯୋଗରେ ସାଧନା କରୁଛନ୍ତି, ମୃତ୍ୟୁ ନହେଲା, ତାଙ୍କର କୌଣସି ଯେମିତି ବିଶ୍ୱାମିତ୍ରଙ୍କର ତପସ୍ୟା ଯେମିତି ଭଙ୍ଗ ହେଇଯାଇଥିଲା, ଏଇଭଳିଆ ଯୋଗ ସାଧନାରେ ଅଛନ୍ତି, ମେନକା ଦେବୀ ଆସିଲେ, ମେନକା ଆସିଲେ, ତାଙ୍କର ନୂପୁରର ଶବ୍ଦରେ ତାଙ୍କର ମନ ଚଞ୍ଚଳ ହେଇଗଲା, ବିଚଳିତ ହେଇଗଲା। ତ ସେଥିରେ ସେ କଣ କରିବେ? ତ ଯଦି ଏଇଭଳିଆ ପରିସ୍ଥିତି କିଛି ଆସେ ଏବଂ ତାଙ୍କର ନୈତିକ ପତନ ହେଇଯାଏ କିମ୍ବା ସେ ବିଷୟ ଭୋଗରେ ପୁଣି ଲିପ୍ତ ହେଇଯାଆନ୍ତି, କାହିଁକି ସାଧାରଣ ଜୀବନରେ ଦେଖାଯାଏ ଅନେକ ସନ୍ନ୍ୟାସୀ ଏମିତି ଥାଆନ୍ତି, ଅନେକ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିଥିବେ, 30-40 ବର୍ଷ ସନ୍ନ୍ୟାସୀ ହେଇକରି ଥିବେ, ପୁଣି ହଠାତ୍ ତାଙ୍କର ଗୃହସ୍ଥ ଜୀବନରେ ପ୍ରବେଶ କରିବେ, ମନ ଚଞ୍ଚଳ ବିଚଳିତ ହେଇଗଲା, ତାପରେ ସେ ଗୃହସ୍ଥ ଜୀବନରେ ପ୍ରବେଶ କରିଯାଆନ୍ତି।
ତ ସେଇ ଯୋଉ ମନ ପୁଣି ରହେନି, ତ ତାଙ୍କର ଅବସ୍ଥା କଣ ହୁଏ? ଭଗବାନ କହୁଛନ୍ତି, ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନୁସ୍ୱିତା ଶାଶ୍ୱତୀ ସମାଃ ସୂଚୀନାಂ ଶ୍ରୀମତା ଗେହେ ଯୋଗ ଭ୍ରଷ୍ଟୋଭିଜାୟତେ। ଯୋଗ ଭ୍ରଷ୍ଟ ଅନେକ ବର୍ଷ ଧରି ପୁଣ୍ୟକର୍ମା ମାନଙ୍କର ଲୋକରେ ବାସ କରି ସେଠାରେ ନାନା ସୁଖ ଉପଭୋଗ କରେ ଏବଂ ତତ୍ପରେ ସେ ପୁଣ୍ୟକର୍ମା ମାନଙ୍କର କିମ୍ବା ଶ୍ରୀମନ୍ତ ମାନଙ୍କର ପରିବାରରେ ଜନ୍ମଗ୍ରହଣ କରେ। ଯେଉଁମାନେ ଏଇଭଳିଆ ଯୋଗରେ ଥାଆନ୍ତି, ଯୋଗ ସାଧନ ମାନେ ଭଗବାନଙ୍କର ସହିତ ଯୋଗ ମାନେ ଏଠି ଭଗବାନଙ୍କ ସହିତ ଯୋଡି ହେଇକରି କାର୍ଯ୍ୟ କରିବା, ଯେକୌଣସି ଯୋଗ, ଯୋଗୀ ମାନେ। ତ ସେଇ ଯୋଗୀ ମାନେ କଣ କରନ୍ତି, ଯଦି ତାଙ୍କର ମୃତ୍ୟୁ ହେଇଯାଏ ଆଉ ଯଦି ସେମାନଙ୍କର କୌଣସି ଜାଗାରେ ତେବେ କଣ ହବ, ସେମାନେ ଯଦି ଯୋଗ ଭ୍ରଷ୍ଟ ହେଇଯିବେ ସେମାନେ କିମ୍ବା ଭ୍ରଷ୍ଟ ହେଇଗଲେ ମଝିରେ ତାଙ୍କର ପତନ ହେଇଗଲା, ତାହେଲେ ସେ ଯୋଉ ରାସ୍ତାରେ ସେମାନେ କାର୍ଯ୍ୟ କରିଥାନ୍ତି, ଯୋଉ ଭଗବାନଙ୍କର ପାଇଁ କରିଥାନ୍ତି, ସେ ନଷ୍ଟ ହୁଏ ନାହିଁ। ସେ କଣ ହୁଏ, ସେମାନେ ପର ଜନ୍ମରେ ସେମାନେ କଣ କରିବେ, ମୃତ୍ୟୁ ପରେ ଯାଇକିରି ସ୍ୱର୍ଗ ଲୋକ ବାସ କରିବେ, ଉଚ୍ଚତର ଲୋକ ଯୋଉଠି ପୁଣ୍ୟ କର୍ମା ମାନେ ବାସ କରନ୍ତି, ସ୍ୱର୍ଗ ଭଳିଆ ସ୍ଥାନ ସେମାନଙ୍କୁ ପ୍ରାପ୍ତ ହୁଏ। ସେଠାରେ କଣ କରନ୍ତି ସେମାନେ, ତାଙ୍କର ଯେତେ ଦିନ ପୁଣ୍ୟ ଥିବ ସେ ପୁଣ୍ୟ ଶେଷ ହେବା ପର୍ଯ୍ୟନ୍ତ ସେଇଠି ସୁଖ ଭୋଗ କରିବେ ଏବଂ ତାପରେ ପୃଥିବୀ ଲୋକକୁ ଆସିବେ। କୋଉଠି ଜନ୍ମ ହେବେ? ଧନୀ ମାନଙ୍କ ଧନୀ ପରିବାରରେ, ଆଉ ଶ୍ରୀମନ୍ତ ମାନେ ଯୋଉଠି ଲକ୍ଷ୍ମୀବନ୍ତ ଲୋକ ଥିବେ, କେବଳ ଧନୀ ନାହିଁ, ସଂସ୍କାରିତ ପରିବାର ଥିବେ, ତ ସେଇଭଳିଆ ଜାଗାରେ ସେମାନେ ଜନ୍ମଗ୍ରହଣ କରନ୍ତି। ତାପରେ କଣ ଅଛି? ଅଥବା ଯୋଗିନାମେବ କୂଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରಂ ଲୋକେ ଜନ୍ମ ଯଦି ଦୃଶମ୍। ସେ ତାଙ୍କର ଜନ୍ମକୁ ଟ୍ରାନ୍ସଡେଣ୍ଟାଲ, ଏଇଟା ଟ୍ରାନ୍ସଡେଣ୍ଟାଲ ଲେଖା ଅଛି, ଆକ୍ଚୁଆଲି ହଉଛି ମୁକ୍ତ ବିଶେଷଜ୍ଞଙ୍କ ପରିବାରରେ ଜନ୍ମ ଗ୍ରହଣ କର, ଜୀବନ ମୁକ୍ତ। ଟ୍ରାନ୍ସଡେଣ୍ଟାଲ ମାନେ ଯୋଉମାନେ ଏଇ ଭୌତିକବାଦରେ ଡୁବି ରହନ୍ତି ନାହିଁ, ଯୋଉମାନେ ଆଧ୍ୟାତ୍ମ ଚେତା କୃଷ୍ଣ ଚେତନଶୀଳ ବ୍ୟକ୍ତି, ସେମାନଙ୍କୁ ଟ୍ରାନ୍ସଡେଣ୍ଟାଲ କୁହାଯାଏ। ବିଶେଷଜ୍ଞଙ୍କ ପରିବାର ଜନ୍ମ ଗ୍ରହଣ କରନ୍ତି ଯେଉଁମାନେ ନିଶ୍ଚିତ ଭାବରେ ଜ୍ଞାନରେ ମହାନ ଅଟନ୍ତି। ପ୍ରକୃତରେ ଏଭଳି ଜନ୍ମ ଏ ଦୁନିଆରେ ବିରଳ ଅଟେ। ଅର୍ଥାତ୍ ଯେଉଁମାନେ ବିଶେଷ ସାଧନା ବହୁତ କରିଥାନ୍ତି ଏବଂ ଲାଷ୍ଟ ଆଡକୁ ସେମାନଙ୍କ ସାଧନା ଏବେ ପୂରଣ ହେଇଥାନ୍ତା, ଆଉ ସେଇ ସମୟରେ ତାଙ୍କର ପତନ ହେଇଗଲା କିମ୍ବା ମୃତ୍ୟୁ ହେଇଗଲା, କୌଣସି କାରଣରୁ ସେମାନେ ଯୋଗରୁ ଭ୍ରଷ୍ଟ ହେଇଗଲେ, ତ ସେମାନେ କଣ ହୁଅନ୍ତି? ସେମାନେ ବିଶେଷ ଭାବରେ ଆଚାର୍ଯ୍ୟକୁ, ମାନେ ଯୋଉଠି ବଡ ବଡ ସାଧୁ ସନ୍ଥ ଆଚାର୍ଯ୍ୟ ମାନେ ଯେମିତି ବଶିଷ୍ଠ, ବିଶ୍ୱାମିତ୍ର, ଏଇଭଳିଆ ବଡ ବଡ କରିବା ବଡ ବଡ ଲୋକମାନଙ୍କର ଘରେ ଜନ୍ମ ହୁଅନ୍ତି। କିମ୍ବା ଏବେ ବି ଆମେ ଯୋଉ ସାଧୁ ସନ୍ଥ ମାନେ ଯୋଉ ପିଲାମାନେ ମନ୍ଦିରରେ ଜନ୍ମ ହଉଛନ୍ତି, ଧରିନିଅ ଜଣେ ବଡ ବୈଷ୍ଣବ, ବହୁତ ବଡ ଭକ୍ତ ବୈଷ୍ଣବ ପରିବାରରେ ଜଣେ ଜନ୍ମ ହେଲା, ସେ ତାକୁ କଣ ଆଉ କିଛି ସଂଘର୍ଷ କରିବାର ନାହିଁ, ତାକୁ ଛୋଟ ବେଳୁ ଏମିତି ହିଁ ସବୁ ସଂସ୍କାର ମିଳିବ। ଆମକୁ ଯେମିତି ଏବେ ବଡ ହେଲା ପରେ ମାଛ ମାଂସ ଛାଡିବାକୁ ପଡିବ, ପିଆଜ ରସୁଣ ଛାଡିବାକୁ ପଡିବ, ପୁଣି ଏତେ ସବୁ ଭଲ ଡିସିପ୍ଲିନ ଫଲୋ କରିବାକୁ ସେଟା ଆମ ପାଇଁ କଷ୍ଟ। କିନ୍ତୁ ଯେ ସେଇଭଳିଆ ପରିବେଶରେ ଜନ୍ମ ହଉଛି, ଆଚାର୍ଯ୍ୟ ପରିବାରରେ କିମ୍ବା ଏଇଭଳିଆ ବୈଷ୍ଣବ ପରିବାରରେ ଜନ୍ମ ହଉଛି, ମନ୍ଦିରରେ ଜନ୍ମ ହଉଛି, ତ ସେଇ ପିଲା ଏଇଭଳିଆ ସାଧାରଣ ପିଲା ନୁହେଁ। ସେମାନେ ହଉଛନ୍ତି ଏଇ ଯୋଗ ଭ୍ରଷ୍ଟ ମାନେ। ଏମାନେ ସେଇଭଳିଆ ପରିବାର ଜନ୍ମ ହୁଅନ୍ତି କାହିଁକି ନା ତାଙ୍କ କାର୍ଯ୍ୟକୁ ସେଇଠୁ ଆରମ୍ଭ କରିବେ, ତାଙ୍କୁ ସେଇଭଳିଆ ଦିଆଯିବ। ତ who is greatest yogi? Greatest yogi କାହାକୁ କୁହାଯିବ? ହଁ, ଭଗବାନ କହିବେ ଅନ୍ତିମ ଯୋଗ ହେଉଛି ଭକ୍ତି ଯୋଗ। ଅନ୍ୟ ଯୋଗ ହେଉଛି ଭକ୍ତି ଯୋଗରେ ପହଞ୍ଚିବା ପାଇଁ ଆତ୍ମାକୁ ଶୁଦ୍ଧ କରିବା। ତ ସବୁଠୁ ବଡ ହଉଛି ଭକ୍ତି ଯୋଗୀ, ଯେମିତି ନାରଦ ମୁନିଙ୍କର ଥିଲା। All other yogas are progression towards the destination of bhakti yoga. ଭକ୍ତି ଯୋଗକୁ ଯିବା ପାଇଁ ବାକି ସବୁ ଯୋଉ କର୍ମ ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ, ଏଇ ସବୁ ଯୋଗ କଣ ଏଇ ସିଢି ଗୁଡାକ, ଷ୍ଟେପ ଗୁଡାକ, ଏଇ ସବୁ ଷ୍ଟେପ ବାଇ ଷ୍ଟେପ ଚଢିକିରି ଶେଷକୁ କୋଉଠି ଯିବ? ଭକ୍ତି ଯୋଗକୁ ଯିବ। ଏଣୁ ଭକ୍ତି ଯୋଗୀ ସବୁବେଳେ ଶ୍ରେଷ୍ଠ ଅଟେ। ଏଇଠି ଭଗବାନ କହିବେ, ଯୋଗିନାମପି ସର୍ବେଷାं ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାं ସମେ ଯୁକ୍ତତମୋ ମତଃ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା, ଅନ୍ତରାତ୍ମା ଦ୍ଵାରା ମତେ ନିରନ୍ତର ଭଜୁଥାନ୍ତି, ସେଇ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ। ଯେଉଁମାନେ ମୋ ପାଇଁ ଲାଗିଥାନ୍ତି, ମୋର ସେବାରେ, ମାନେ ଭଗବାନଙ୍କର ଯୋଉମାନେ ଭକ୍ତି ସେବାରେ ଯୋଉମାନେ ଲାଗିଥାନ୍ତି, ଦିନ ରାତି ଭଗବାନଙ୍କର ଅନନ୍ୟ ଭାବରେ ଚିନ୍ତନ କରୁଥାନ୍ତି, ସେବା କରୁଥାନ୍ତି, ସେଇମାନେ ସବୁଠାରୁ ପରମ ଯୋଗୀ ଅଟନ୍ତି। ଯେମିତି ଏଇ ଗୋପ ବାଳକ ମାନଙ୍କୁ ଦିଆଯାଉଥିଲା, ଏମାନେ କଣ ଦିନ ରାତି ଭଗବାନଙ୍କର କଥା ଚିନ୍ତା କରୁଥିଲେ, ଭଗବାନଙ୍କ ସହିତ ରହୁଥିଲେ, ତାଙ୍କ ସହିତ ବାସ କରୁଥିଲେ। ଗୋପା ଗୋପାଙ୍କ ନା ମାନେ ଭଗବାନଙ୍କୁ ଗୋପୀ ମାନେ ଚିନ୍ତା କରନ୍ତି ଯେ ଯେତେବେଳେ ତାଙ୍କର ଆଖିରେ ଭଗବାନ ଆମକୁ ପଲକ କାହିଁକି ଦେଇଛ, ଏ ପଲକ ଆମର ଶତ୍ରୁ ହଉଛି, ଏଇଟା ନ ଦେଇଥିଲେ କଣ ହେଇନଥାନ୍ତା, ଆମେ ଭଗବାନଙ୍କୁ ଦେଖିପାରୁନୁ, ଏଇଭଳିଆ ସେମାନେ ଚିନ୍ତା କରନ୍ତି। ତ ଏଇଭଳିଆ ଯୋଉମାନେ ଭକ୍ତ ସେଇମାନେ ଯୋଗୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତ ଯୋଗ କଣ? ଗୋଟେ ଆଧ୍ୟାତ୍ମିକ ଅଭ୍ୟାସ। Different yogic yoga practices for different yoga, ଅଲଗା ଅଲଗା ଯୋଗରେ କଣ କଣ, କୋଉ ଯୋଗରେ 12.3.5 52 ଏଥିରେ ଦିଆଯାଇଛି କୋଉ ଯୋଗରେ କଣ କରିବାର ଅଛି। ସତ୍ୟ ଯୁଗରେ ବିଷ୍ଣୁଙ୍କ ଉପରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ କରିବା, ଏଇଟା କୁହାହେଇଛି ଆଗରୁ ସବୁ। ଦ୍ୱାପର ଯୁଗରେ ବିସ୍ତୃତ ମନ୍ଦିର ପୂଜା କରିବା ଏବଂ କଳି ଯୁଗରେ ପ୍ରଭୁଙ୍କର ପବିତ୍ର ନାମ ଜପ କରିବା। ଏ ହେଉଛି ବିଶେଷ। ତ ଏଇଠି ଦୁଇଟା ଗୋଟେ ଚିତ୍ର ଦିଆଯାଇଛି, ଗୋଟେ ଲିଫ୍ଟ ଆଉ ଗୋଟେ ସିଡି। ତ ବାକି ସବୁ ଯୋଗ କଣ ସିଡି ଭଳିଆ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, କର୍ମ ଯୋଗ, ଏଥିରେ ସିଡିରେ ଚଢି ଚଢି ଗଲା ଭଳିଆ। ତ ଲିଫ୍ଟ ଏଇଥିରେ କଣ ଭକ୍ତି ଯୋଗ ହଉଛି ଲିଫ୍ଟ ଭଳିଆ, ସିଧା ନେଇକିରି ଭଗବାନଙ୍କ ପାଖରେ ଯିବ। ତ ଭକ୍ତି ଯୋଗ କରିବା ପାଇଁ ଆମେ କଣ କରୁ? ପ୍ରାକ୍ଟିସ କରୁ ମନ୍ତ୍ର ଭଗବାନ। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଟିକେ ନେଟ ଇଣ୍ଟରନେଟ ର ପ୍ରୋବ୍ଲେମ ରହୁଛି। ହରେ କୃଷ୍ଣ। ଟେଲି ଏଇଟା। ତ ଯେମିତି ଆମେ ଦେଖିଲେ ମନ ମନ୍ତ୍ର କଣ, ଯେ ମନକୁ ତାରଣ କରେ, ଅର୍ଥାତ୍ ମନକୁ ଯେ ସ୍ଥିର କରିବ, ଭଗବାନଙ୍କ ସହିତ ମନକୁ ଲଗେଇବ। ଯେମିତି କଳିଯୁଗ ପାଇଁ ଆମର ଦିଆଯାଇଛି, କଳିଯୁଗର ତାରକ ମନ୍ତ୍ର ହଉଛି ମହାମନ୍ତ୍ର। ମହାମନ୍ତ୍ର କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ମନ୍ତ୍ରକୁ ପାଠ କରିବା ପୂର୍ବରୁ ଆମକୁ ପଞ୍ଚତତ୍ଵ ମନ୍ତ୍ର କହିବାକୁ ପଡେ। ପଞ୍ଚତତ୍ଵ ମନ୍ତ୍ର କଣ? ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ସେଇ ମନ୍ତ୍ର ଆମକୁ ଆମେ ଜପ କରିବା। କଳି ଯୁଗରେ ଆମକୁ ଏଇ ମନ୍ତ୍ର ଜପ କରିବାର ଅଛି। ତ ହରେ କୃଷ୍ଣ କୀର୍ତ୍ତନ, ଏଇଭଳି ଆମେ ସଂକୀର୍ତ୍ତନ, ଏଇ ମନ୍ତ୍ରକୁ ଯଦି ଆମେ ମନେ ମନେ କହୁ ଅଳ୍ପ ଆୱାଜରେ, ସେଟା ଜପ ହୁଏ। ଏବଂ ଯଦି ତାକୁ ଉଚ୍ଚ ସ୍ୱରରେ ନୃତ୍ୟ ଗୀତ ସହିତ ଗାୟନ କରାଯାଏ, ତାହେଲେ ସେଇଟାକୁ କୁହାଯାଏ ସଂକୀର୍ତ୍ତନ। ସଂକୀର୍ତ୍ତନ ଏକ ଯଜ୍ଞ। ତ ଏଇ ଯୋଉ ଭଗବାନଙ୍କର ଆମେ ନାମ ଜପ, ଯେମିତି ଆସିପାରେ ମନ ଭିତରେ, ଏଇଟା ଗୋଟେ କାହାର ମନର କଳ୍ପନା କି? ଏଇଟା କଣ ଏମିତି ଆମେ କେବଳ ଗୋଟେ ଯେ ଗୋଟେ ତାମାନେ ଯେମିତି ଲୋକମାନେ ଯେମିତି ଗୋଟେ ମାସ ହିଷ୍ଟ୍ରିଆ ଚାଲିଥାଏ, କିଛି ଗୋଟେ କରନ୍ତି ସମସ୍ତେ କରିବ, ସେଇଭଳିଆ ଯେମିତି ମେଣ୍ଢା ପଲ ଗୋଟେ ଗଲେ ସବୁ ଡେଇଁବେ, ସେଇଭଳିଆ କଣ ଆମେ କରୁଛୁ କି? ଏଇଭଳିଆ ପ୍ରଶ୍ନ ଆସିପାରେ। କିନ୍ତୁ ଆମେ ଏଇଭଳିଆ ଇଏ ନୁହେଁ, ୟାର ଅନେକ ଶାସ୍ତ୍ରଗତ ପ୍ରମାଣ ଅଛି। ସେଇ ପ୍ରମାଣ ଗୁଡାକ ଏଠି ଦିଆଯାଇଛି। କଣ ଦିଆଯାଇଛି? ଦ୍ୱାପରେର ଜ୍ଞାନରେ ବିଷ୍ଣୁ ପଞ୍ଚରାତ୍ରିଷୁ ତେ ପଞ୍ଚରାତ୍ରିସ୍ତୁ କେବलै କଲୌ ତୁ ନାମ ମାତ୍ରେଣ ପୂଜ୍ୟତେ ଭଗବାନ ହରି। କଳି ଯୁଗରେ ଲୋକମାନେ କେବଳ ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱର ପବିତ୍ର ନାମ ଜପ କରିବା ଉଚିତ। ଇଏ କୋଉଠି ଅଛି? ନାରାୟଣ ସଂହିତାରେ। କୋଉଠି ଏଟା ଅଣା ହେଇଛି ସେଇଟା ଦେଖିବା। ହରେ, ଏଇଟା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକಂ ନାମಂ କଲି କଲ୍ମଷନାଶନମ୍ ନାତଃ ପ୍ରତରୋପ୍ୟ ସର୍ବବେଦେଷୁ ଦୃଶ୍ୟତେ ସମସ୍ତ ବୈଦିକ ସାହିତ୍ୟ ଅନୁସନ୍ଧାନ କରିବା ପରେ ହରେ କୃଷ୍ଣଙ୍କ ଜପ ଅପେକ୍ଷା ଏଇ ଯୁଗ ପାଇଁ ଧର୍ମର ଏକ ପଦ୍ଧତି ଅଧିକ ଉତ୍କୃଷ୍ଟ ହୋଇପାରିବ ନାହିଁ। କଳି ସନ୍ତରଣ ଉପନିଷଦ ଏଇଟା ଦିଆଯାଇଛି। ହରେ କୃଷ୍ଣ। ତ ଏଇଠି ଆହୁରି ଦିଆଗଲା ବିଭିନ୍ନ ଚୈତନ୍ୟ ଚରିତାମୃତ ଆଦି ଲୀଳା 12.21 ରେ ଦିଆଯାଇଛି କଣ? ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଅର୍ଥାତ୍ ଭଗବାନ କଳି ଯୁଗରେ କୌଣସି ଆଉ ରାସ୍ତା ନାହିଁ, କେବଳ ଗୋଟିଏ ରାସ୍ତା ଭଗବାନଙ୍କର ହରିଙ୍କର ନାମ କରିବା। ତ ଏଇଭଳିଆ ଅନେକ ମୋର ପ୍ରିୟ ରାଜା, ଯଦିଓ କଳି ଯୁଗରେ ଦୋଷରେ ପୂର୍ଣ୍ଣ, ତଥାପି ଏଇ ଯୁଗ ବିଷୟରେ ଗୋଟେ ଭଲ ଗୁଣ ଅଛି। ଏହା ହଉଛି ଯେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଜଣେ ବ୍ୟକ୍ତି ବନ୍ଧନରୁ ମୁକ୍ତ ହୋଇ ଟ୍ରାନ୍ସଡେଣ୍ଟାଲ ରାଜ୍ୟକୁ, ମାନେ ଏଇଟା ଭଗବତ ଧାମକୁ ଉନ୍ନୀତ ହୋଇପାରିବ। ଶ୍ରୀମଦ୍ ଭାଗବତମର 12.3.51 ରେ ଦିଆଯାଇଛି। ତ ଏଇ ସବୁ ହଉଛି ପ୍ରମାଣ ଯେ ଏଇ ହରିନାମ ପ୍ରଭୁପାଦ ମହାରାଜ ଯୋଉ ଏଇ ଯୋଉ ଆମର ଚୈତନ୍ୟ ମହାପ୍ରଭୁ ପ୍ରଚଳନ କଲେ ଏବଂ ପ୍ରଭୁପାଦ ମହାରାଜ ଏହାକୁ ସାରା ବିଶ୍ୱରେ ନେଇକି ପହଞ୍ଚେଇଲେ। ଏ ଗୋଟେ କଳ୍ପନା ମାତ୍ର ନୁହେଁ, ଏହାର ଅନେକ ଶାସ୍ତ୍ର ପ୍ରମାଣ ଅଛି। ଏଣୁ ଯେମିତି ଗୀତାରେ ଭଗବାନ କହୁଛନ୍ତି ଯଜ୍ଞାନାମ ଜପ ଯଜ୍ଞୋସ୍ମି, ବଳିଦା ଯେତେ ଯଜ୍ଞ ଅଛି ସେଇ ଯଜ୍ଞ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ। ଏଇଟା ଦଶମ ଅଧ୍ୟାୟର 25 ନମ୍ବର ଶ୍ଲୋକରେ ବିଭୂତି ଯୋଗରେ ଭଗବାନ କହୁଛନ୍ତି। ତ ଆମେ ବର୍ତ୍ତମାନ ଦେଖିବା କଣ କଣ ସବୁ ଆମେ ଯେତେବେଳେ ଜପ କରିବା କଣ କଣ କରିବା ଦରକାର ଆଉ କଣ କଣ ନ କରିବା। କଣ କରିବା? ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର ଜପ କରନ୍ତୁ। କୁହାଯାଇଛି ପଞ୍ଚତତ୍ଵ ମନ୍ତ୍ର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରବଣରେ ଜପ କରନ୍ତୁ, ମାନେ ଯେତେବେଳେ ଜପ କରିବେ ଏଇଭଳିଆ ଜପ। ଜଣେ ମାତାଜୀ ସେଦିନ ପଚାରୁଥିଲେ ଯେ କେମିତି ଜପ କରିବା, ମନ ମନେ କରିବା କି? ସେଇଟା ତାର ଉତ୍ତର ଯେ ଶ୍ରବଣ ମନ୍ତ୍ର ଶୁଣିବାକୁ ଯେତିକି ଉଚ୍ଚ ଆମେ ଶୁଣିପାରିବା, କେବଳ ମୁଖରେ କହିବା ନାହିଁ, ମୁହଁରେ ଏତିକି କହିବା ଯେମିତି ଆମକୁ ଶୁଭିବ। ତ ଶୁଣିବାରେ ଆମେ ଶୁଣିବା ଦରକାର। ପ୍ରତ୍ୟେକ ନାମକୁ ପୃଥକ ଭାବରେ ଉଚ୍ଚାରଣ କରନ୍ତି, ଯେମିତି ତା ମାନେ ହଉଛି ଏଠି ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ଏମିତି କହିବା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Each and every word clear ହେବା ଦରକାର। ସବୁ ୱାର୍ଡ ଗୁଡ଼ିକ ଗୋଟେ ଗୋଟେ ଭଗବାନଙ୍କର ନାମ ଯୋଉ ଅଛି ତାକୁ କ୍ଲିୟରଲି କରିବା। ସମ୍ମାନ, ଭକ୍ତି ଏବଂ ଏକାଗ୍ରତା ସହିତ ଜପ କରିବା, ୟା ପ୍ରତି ରେସପେକ୍ଟ ରଖିବା। ତାପରେ କଣ କରିବା? ଯେକୌଣସି ସ୍ଥାନରେ ବସି, ଯେକୌଣସି ସ୍ଥାନରେ ବସି କିମ୍ବା ଚାଲିବା, ଯେକୌଣସି ଦିଗକୁ ଜପ କରିବା, ଯେକୌଣସି ଦିଗକୁ, କୌଣସି ଦିଗର ନିୟମ ନାହିଁ, କୌଣସି ଜାଗାରେ ଏହାର ସ୍ଥାନ କାଳ ଏମିତି କିଛି ନିୟମ ନାହିଁ। ଭଗବାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ନାମ ନାମ କାରୀ ବହୁଧା ନିଜ ସର୍ବ ଶକ୍ତି ତତ୍ରାର୍ପିତା ନିୟମିତା ସ୍ମରଣେନ କାଳଃ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁଞ୍ଜୈବ ନିତ୍ୟಂ ଇହା ଜନିନାନୁରାଗଃ। ଭଗବାନ ସମସ୍ତ ଶକ୍ତି ନାମରେ ପ୍ରଦାନ କରିଛନ୍ତି। ଆଉ କଣ? ଏ ସ୍ମରଣେନ କାଳଃ, ୟାର ସ୍ମରଣ କରିବାର କୌଣସି କାଳ କୌଣସି ନିୟମ ନାହିଁ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତା ସ୍ମରଣେନ କାଳ, ୟାର କୌଣସି ନିୟମ ନାହିଁ। ଏଇଭଳିଆ କରିବ, ଏଇଭଳିଆ ମାନେ ଏଇ କାଳ ସମୟ ଏଇଭଳିଆ କିଛି ନାହିଁ, କୌଣସି ଅବସ୍ଥାରେ ଜଣେ କରିପାରିବ। ସବୁଠାରୁ ସହଜ ଏଇଟା କଳିଯୁଗ ଲୋକମାନଙ୍କ ପାଇଁ, କାହିଁକି ଏମାନେ ଏତେ କଡା ନୀତି ନିୟମ ପାଳନ କରିପାରିବେ ନାହିଁ। ଯେକୌଣସି ସମୟରେ ଜପ କରିପାରିବେ, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତକୁ, ଯୋଉଟା ବ୍ରାହ୍ମ ମୁହୂର୍ତ୍ତ ମାନେ ସକାଳ ସୂର୍ଯ୍ୟୋଦୟର 1.5 ଘଣ୍ଟା ପୂର୍ବରୁ 4:30ରୁ 6ଟା ଭିତରେ, ଏଇ ସମୟକୁ ସବୁଠାରୁ ଭଲ ସମୟ ବୋଲି କୁହାଯାଏ। ସେଇ ସମୟରେ କାହିଁ ମନ ସ୍ଥିର ଥାଏ, ମନ ଲାଗିବ। ଆପଣ ଗାଧେଇବା ପୂର୍ବରୁ କିମ୍ବା ପରେ ଜପ କରିପାରିବେ, ନ ଗାଧେଇକିରି ବି ଜପ କରିପାରିବେ, ଏଭଳିଆ କିଛି ନାହିଁ କେବଳ ଗାଧେଇଲେ କରିବ। ତାପରେ କଣ କରିବ? ଗଣନା କରି ଜପ କରିବ, ତାମାନେ ତାକୁ ବିଡ୍ସ ରେ କରିବା ଦରକାର। କଲେ କଣ ଗୋଟେ ଡିସିପ୍ଲିନ ରହିବ। ତାପରେ କଣ କରିବା ନାହିଁ, କଣ କରିବା? ଜଣେ ମହାମନ୍ତ୍ରରେ ଏକ ଅଂଶ ଜପ କରିବା, ମାନେ ଖଣ୍ଡିଆ କରି ଜପ, ପୁରା ମନ୍ତ୍ର ଯୋଉ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଗୋଟେ କଲେ ଗୋଟେ ବିଡ କୁ ପାର କରିବ।
ଜପମାଳାରେ କୃଷ୍ଣ ଜପ କରିବା ଉଚିତ ନୁହେଁ। ଯୋଉ ବଡ ମଝିରେ ଉପରେ ଗୋଟେ ବିଡ୍ସ ଦିଆଯାଇଛି, ସେଇ ଜପ କରିବା ନାହିଁ। ସେଥିରେ କେବଳ ପଞ୍ଚ ମନ୍ତ୍ର କୁହାଯାଏ ଏବଂ ବାକି ବିଡ୍ସ ମାନଙ୍କରେ ଗୋଟେ କରିକିରି ଭଗବାନଙ୍କର ନାମ ଜପ। ତାପରେ କଣ, ଜପ କରିବା ସମୟରେ ବହି, ମୋବାଇଲ ଫୋନ କିମ୍ବା ପେପର ପଢିବା, ଟିଭି ଦେଖିବା, ସବୁ କାର୍ଯ୍ୟ କରିବା କଥା ନୁହେଁ। ନହେଲେ ସେଥିରେ କଣ ପୁଣି ଆମେ ମନ କଣ ଆଉ ସେଥିରେ ଡିସିପ୍ଲିନ ରହିବନି, ମନ ସ୍ଥିର ରହିବନି। ଭଗବାନଙ୍କର ନାମ ଜପ କଲା ବେଳେ ଅନ୍ୟ ମନସ୍କ ହେବା, ଅନ୍ୟ କାର୍ଯ୍ୟ କରିବା, ଏ ଗୋଟେ ନାମ ଅପରାଧ। ତ ଏଇଭଳିଆ ଆମେ କରିବା ନାହିଁ। ଜପ କଣ ହବ? ଆନନ୍ଦ ପାଇବୁ। ଦେଖନ୍ତୁ, ଖୁସିରେ ଗୀତ ନୃତ୍ୟ ସଙ୍ଗୀତ କରୁଛନ୍ତି। ପାପର ପ୍ରତିକ୍ରିୟାରୁ ମୁକ୍ତି, ପାପ ନଷ୍ଟ ହେଇଯାଏ। ତ ଯୋଉ ପାପ ଯୋଉ ସବୁ ଜୀବନରେ କରିଛୁ, କେବଳ ହରିନାମ ହିଁ ତାକୁ ନଷ୍ଟ କରିପାରିବ, କରିପାରିବେନି। ପାପର ପ୍ରତିକ୍ରିୟାରୁ ଆମେ ମୁକ୍ତି ପାଇବା। ଅବାଞ୍ଛିତ ଅଭ୍ୟାସରୁ ମୁକ୍ତି, ମଦ, ନିଶା ଦ୍ରବ୍ୟ ସେବନ, ଏସବୁ ଅନେକ ପ୍ରକାର ଲୋକଙ୍କର କୁ ଅଭ୍ୟାସ ଅଛି, କୁ ଅଭ୍ୟାସରୁ ମୁକ୍ତି ମିଳିବ। ଚିନ୍ତା ଏବଂ ଚାପରୁ ମୁକ୍ତି, ଚିନ୍ତାଗ୍ରସ୍ତ ହେବେନି, ପୁରା ମେଣ୍ଟାଲ ଫ୍ରି ହେଇଯିବ, ମାନସିକ ପୁରା ମନ ଖୁସି ହେଇଯିବ। କେବେ ଦେଖିବେ କୀର୍ତ୍ତନ କଲା ବେଳେ କାହାର ମନ ଦୁଃଖ ନଥିବ, ନିଶ୍ଚିତ ଭାବରେ ସେମାନେ ଆନନ୍ଦରେ ଥିବେ, ମନରେ ଶାନ୍ତି ପାଇବେ। ସାରା ପୃଥିବୀ ଯୋଉମାନେ ବି ଏଇ ରସକୁ ପାନ କରିଛନ୍ତି, ସେମାନେ ଆନନ୍ଦରେ ଅଛନ୍ତି। ପ୍ରକୃତ ସୁଖ କଣ ବୋଲି ଜାଣିପାରିବେ, ପ୍ରକୃତ ସୁଖକୁ ଅନୁଭବ କରିପାରିବେ। ଲୋକ କଣ କହନ୍ତି କୃଷ୍ଣ, ହରେ କୃଷ୍ଣ ଚାଣ୍ଟିଂ ବିଷୟରେ ଦେଖିବା। ହରେ କୃଷ୍ଣ ଜପ କରିବା ମୋ ଭିତରେ ବହୁତ ପ୍ରଭାବ ପକାଇଛି। କିଏ କହୁଛନ୍ତି? ଆଲବର୍ଟ ବ୍ରୁସ୍ ଫୋର୍ଡ, ଫୋର୍ଡ ମୋଟର୍ସର ମାଲିକ। ହଁ, ତାପରେ ହରେ କୃଷ୍ଣ ଜପ କରିବା ମୋ ଜୀବନର ସମସ୍ତ ଉତ୍ଥାନ ପତନର ସମ୍ମୁଖୀନ ହେବାରେ ସାହାଯ୍ୟ କରିଛି। ଋଷିକେଶ ମଫତଲାଲ, ମଫତଲାଲ ଫେବ୍ରିକ୍ସର ମାଲିକ। ଜପ କରିବା ମତେ ଅଭ୍ୟାସ ତ୍ୟାଗ କରିବାରେ ସାହାଯ୍ୟ କରେ। ଜଣେ ଏଇଟା ହଉଛନ୍ତି ଜଣେ ମଡେଲ, ଡଚ୍ ମଡେଲ, ଡେନମାର୍କର ଆନି ଚଫସ। ଏ ହଉଛନ୍ତି ଜଣେ ମଡେଲ, ଯିଏକି ପୂର୍ବରୁ ଏଭଳିଆ ତାଙ୍କର ରୂପ ଥିଲା, ପର ରୂପ ଦେଖନ୍ତୁ ସେ କି ସୁନ୍ଦର। ତାର ଅର୍ଥ କଣ? ସେ ତାଙ୍କ ପାଖରେ କଣ ଗ୍ଲେମର ନଥିଲା କି ପଇସା ନଥିଲା, ସବୁ କିଛି ଥିଲା, କିନ୍ତୁ ତାପରେ ସେମାନେ ଅନେକ ଚାପଗ୍ରସ୍ତ ଜୀବନରେ। ସେ ଚାକଚକ୍ୟ ବାହାରକୁ ଦେଖିବା ପାଇଁ, କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ପଛରେ ବହୁତ ଅନ୍ଧକାର ଭିତରେ ସେମାନେ ଗତି କରନ୍ତି। ଏବେ ବର୍ତ୍ତମାନ ସେ ବହୁତ ଆନନ୍ଦରେ ଅଛନ୍ତି। ସେ କଣ କହୁଛନ୍ତି? ଖରାପ ଅଭ୍ୟାସ ତ୍ୟାଗ କରିବାରେ ସାହାଯ୍ୟ କଲା ଏବଂ ଏହା ମୋର ଦୃଷ୍ଟିକୋଣକୁ ବଦଳେଇଲା। ସଂସାରକୁ ଦେଖିବାର ମୋ ଦୃଷ୍ଟିକୋଣ ଚେଞ୍ଜ ହେଇଗଲା। ତାପରେ ଇଏ ବି ଜଣେ ମଡେଲ, ୟୁରୋପିଆନ ମଡେଲ, କଣ ବିକି କଣ ଲେଖା ହେଇଛି ମୁଁ ଚିହ୍ନି ପାରୁନି ହେଲା। ତ ଇଏ ଜଣେ ସେ କଣ ହରେ କୃଷ୍ଣ ଜପ କରିବା ଆରମ୍ଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ଦେଖନ୍ତୁ ତାଙ୍କର ପୂର୍ବର ଚିତ୍ର, ପରର ଚିତ୍ର, ସେ ଆନନ୍ଦ ଅନୁଭବ କରୁଛନ୍ତି। ତ ଏଇଭଳିଆ ହରେ କୃଷ୍ଣ ଭକ୍ତଙ୍କ ସହ ଜଡିତ ମହାମନ୍ତ୍ର ଜପ କରିବା ଜୀବନ ପ୍ରତି ମୋର ଦୃଷ୍ଟିକୋଣ। ବ୍ରୁସ୍ ଲିନବର୍ଗ। ମହାମନ୍ତ୍ର ଚାପ, ଉଦାସୀନତା ଏବଂ ଅଜ୍ଞତାର ଧାରାକୁ ହ୍ରାସ କରିଥାଏ ଏବଂ ଉତ୍ତମତା। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ, କ୍ଷମା କରିବେ। ଆଉ ବିଶେଷ କିଛି ନାହିଁ, କେବଳ କଣ କଣ ସବୁ କିଏ କଣ କହିଛନ୍ତି ଏଇ ଜପ ବିଷୟରେ, ଭଗବାନଙ୍କର ହରିନାମ। ଏ ସମସ୍ତେ କଣ ଜୀବନରେ ନିହାତି ଭାବରେ କମ ସେ କମ ଯୋଉମାନେ ମାଳା କରୁନାହାନ୍ତି ସେମାନେ ଗୋଟିଏ ମାଳା କମ ସେ କମ ଆରମ୍ଭ କରନ୍ତୁ। କାହିଁକି ଏହା ମଣିଷକୁ ଆନନ୍ଦ ପ୍ରଦାନ କରେ। ଏ ବିଭିନ୍ନ ଲୋକଙ୍କର ଅନୁଭୂତି ଦିଆଯାଇଛି, କୋଉମାନେ ସବୁ ଆନନ୍ଦ ପାଇଛନ୍ତି। ଅନେକ ଲୋକ ସମସ୍ତେ ଅଲମୋଷ୍ଟ କେହି ବି ନାମ ଜପ କରିଛନ୍ତି। ଏ ସଂସାର ଯୋଉ ଭୌତିକବାଦ ଅଛି ନା, ସମସ୍ତେ ଭାବନ୍ତି ମୁଁ ପଇସା କମେଇଲେ ଖୁସି ହେଇଯିବି, ହଁ ଏଇଭଳିଆ ମୋର ନେମ୍ ଫେମ୍ ହେଲେ ମୋର ବହୁତ ଆନନ୍ଦ ହେଇଯିବ। କିନ୍ତୁ ଏଇଭଳିଆ ନାମ ଫେମ୍ ଯଦି ଆନନ୍ଦ ମିଳୁଥାନ୍ତା, ଏଇ ମାନେ ଯୋଉ ଏଇ ଧନୀ ଲୋକମାନଙ୍କ ପଇସାର ଅଭାବ ନାହିଁ, କିମ୍ବା ଏମାନଙ୍କ ପାଖରେ ପଦ ନାମ ନେମ୍ ଫେମ ର ଅଭାବ ନାହିଁ, କିନ୍ତୁ ଏମାନେ ଖୁସି ନଥିଲେ ବୋଲି ନା ଏଇ ରାସ୍ତାକୁ ଆସିଲେ। ସେଇଥିରେ ଯଦି ଆନନ୍ଦ ମିଳୁଥାନ୍ତା ତାହେଲେ ଆପଣ ଦେଖନ୍ତୁ ବଡ ବଡ ଷ୍ଟାର ମାନେ ଆମର ଇଣ୍ଡିଆରେ ସିନେମା ଷ୍ଟାର ମାନେ ସବୁ ସୁଇସାଇଡ କରନ୍ତି, ଅନେକ ହିରୋଇନ ମାନେ ସୁଇସାଇଡ କରିଛନ୍ତି, କିଏ ପାଗଳ ହେଇକିରି ରହିଛନ୍ତି। ତ ଏଇସବୁ କିନ୍ତୁ ଯୋଉମାନେ କୃଷ୍ଣ ଚେତନାକୁ ଆସିଛନ୍ତି ସେମାନେ ସେଇଥିରୁ ପାର ପାଇଛନ୍ତି। ହରେ କୃଷ୍ଣଙ୍କୁ ଜପ କରିବା ଏବଂ କୃଷ୍ଣ ଚେତନା ଉପରେ ପ୍ରାଧିକୃତ ପୁସ୍ତକ ମତେ ବହୁତ ଶାନ୍ତି ଆଣିଛି। ରମେଶ ଲାଲ, ଟରଣ୍ଟୋ ହେଲ୍ଥ ସ୍ପାଇଡର। ତ ଏଇଭଳିଆ ଆମେ ବି ଆପଣମାନେ ବି ହରେ କୃଷ୍ଣ ନାମ ଜପ କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। Chant and be happy. ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ହରେ କୃଷ୍ଣ। ଆଜିର କ୍ଲାସ ଏଇଠି ଶେଷ ହେଇଯାଇଛି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରନ୍ତୁ, ମୁଁ ଚେଷ୍ଟା କରିବି ମୋର ଯେତିକି ଶକ୍ତି ଅଛି ବୁଦ୍ଧି ବଳରେ ଆପଣଙ୍କ ସମାଧାନ କରିବା ପାଇଁ। ହରେ କୃଷ୍ଣ। ଯଦି କିଛି ପ୍ରଶ୍ନ ନାହିଁ ଆମେ ଏଇଠି ରଖିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ଆମେ ଯୋଉଟା ଉଚ୍ଚାରଣ କରୁଛେ ହରେ କୃଷ୍ଣ ନା ହରେ କୃଷ୍ଣା?
ଆପଣ କୃଷ୍ଣ କହିଲେ ବି ଚଳିବ, କୃଷ୍ଣା କହିଲେ ବି ଚଳିବ, ଯୋଉଟା କହିଲେ ଚଳିବ। ଆକ୍ଚୁଆଲି ସଂସ୍କୃତ
ପ୍ରଭୁଜୀ, ଅର୍ଥ କଣ? ପ୍ରଭୁଜୀ, ଅର୍ଥ କଣ ଏକା ରହୁଛି କି? ମାନେ କୃଷ୍ଣ କୃଷ୍ଣ ଭିତରେ ମାନେ ଅର୍ଥ କଣ ଏକା କି?
ନା, ହଁ, ଅର୍ଥ ନା ଭଗବାନକୁ ହିଁ ସିଧା। ଦେଖନ୍ତୁ, ସଂସ୍କୃତ ଭାଷାରେ ରୁ କୁହାଯାଏନି, ରି କୁହାଯାଏ। ହେଲା, ଆମେ ଯେତେବେଳେ ସଂସ୍କୃତରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏଇଭଳିଆ ଯଦି ଜଣେ ଅନ୍ୟ ଭାଷା ମାନଙ୍କରେ ଓଡିଆ ଛଡା କଣ ଅଛି, ଆମେ ଆମର ରି ଉଚ୍ଚାରଣ ନାହିଁ, ଏଣୁ ରିକୁ ଆମେ କହୁ। ତ ଆପଣ ତାଙ୍କୁ କୃଷ୍ଣ ଭଗବାନଙ୍କର ନାମ, ସେ ତାଙ୍କୁ କୃଷ୍ଣ କହିଲେ ବି ଚଳିବ, କୃଷ୍ଣା କହିଲେ ବି ଚଳିବ। କାହିଁକି ଏ କର୍ମକାଣ୍ଡ ନୁହେଁ ନା। କର୍ମକାଣ୍ଡରେ କଣ ଥାଏ, ମନ୍ତ୍ର ଅଛି ଭୁଲ ହେଲେ ସେଇଥିରେ ଦୋଷ ଲାଗେ, ସେଥିରେ ମାନେ ଫଳ ଲାଭ ହୁଏ। କିନ୍ତୁ ଏ ହଉଛି ଭକ୍ତି ମାର୍ଗ। ଭକ୍ତି ମାର୍ଗରେ କଣ ଭଗବାନ ଭାବ ଦେଖ, ଆମେ କାହାକୁ ବୁଝାଉଛୁ? କୃଷ୍ଣ, କୃଷ୍ଣ ଭଗବାନ। ତ ଆମେ ଓଡିଆ ସମସ୍ତେ କୃଷ୍ଣ କହନ୍ତି, ତେଣୁ ହରେ କୃଷ୍ଣ ହରେ କୃଷ୍ଣ କହିଲେ କିଛି ଅସୁବିଧା ନାହିଁ ସେଥିରେ। ଭକ୍ତି ମାର୍ଗ କାହିଁକି ଏଠି କାମ କର୍ମ କରିବାର ଅଛି ନା। ଆମେ ଯୋଉ ହରିନାମ ଭଗବାନଙ୍କର ନାମ କରୁଛୁ, ଇଏ ନିଷ୍କାମ ଯଜ୍ଞ। ଏଇଟା ଇଏ ହଉଛି ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରୀତି ନିମନ୍ତେ ଭଗବାନଙ୍କର ନାମ ଜପ କରୁ। ଏହା ତ ଭଗବାନଙ୍କ ନାମ ଜପ କଲେ କଣ ପାପ ନଷ୍ଟ ହବ, ଆଉ ମନ ଭକ୍ତି ଜାଗ୍ରତ, ଆପଣଙ୍କ ଭିତରେ ଭକ୍ତି ସୃଷ୍ଟି ହବ। ତ ଏଇଥିରେ ରୁ ଆଉ ରି ରେ କୌଣସି ଡିଫରେନ୍ସ ମୁଁ ଆମର ପ୍ରଭୁ ମାନଙ୍କ ପାଖରୁ କିମ୍ବା ଆମର ଜନମାଙ୍କ ପାଖରୁ ମୁଁ ଯାହା ଶୁଣିଛି ସେଇଟା ଆପଣଙ୍କୁ ଟ୍ରାନ୍ସଫର କରୁଛି ଯେ ଭଗବାନ ଏଇଟା ଭକ୍ତି ମାର୍ଗ, ଏବଂ ଭକ୍ତି ମାର୍ଗରେ ଏସବୁ ଜିନିଷର ଯେହେତୁ କର୍ମକାଣ୍ଡ ନୁହେଁ, କର୍ମକାଣ୍ଡେ ମନ୍ତ୍ର ଭୁଲ ହେଲେ ଅସୁବିଧା, କିନ୍ତୁ ଏ ଭକ୍ତି ମାର୍ଗରେ ଆମେ ରୁ କହିଲେ, କୃଷ୍ଣ କହିଲେ ବି ଭଗବାନ। ଆମେ କଣ ଶୁଣନ୍ତୁ, ପାଣିକୁ ଜଣେ ପାଉଛି, ଜଣେ ଜଲ କହୁଛି। ଜଲ କହିଲେ କଣ ଶୋଷ ମେଣ୍ଟିବ? ପାଣି କହିଲେ ଶୋଷ ମେଣ୍ଟିବ, ଆଉ ଜଲ କହିଲେ କଣ ହବନି? ତ ଆମ ବିଭିନ୍ନ ଭାଷାରେ ଯେମିତି ପାଣିକୁ ଅଲଗା ଅଲଗା ଆମେ କହୁ, ତ ସେମିତି ଚେଷ୍ଟା କରିବା ଆମେ କୃଷ୍ଣ କହିଲେ ବି ଠିକ, ଆଉ କୃଷ୍ଣା କହିଲେ ବି ଠିକ। ଆପଣଙ୍କୁ ଯୋଉଟା ସୁବିଧା ଲାଗୁଛି ଆପଣ ସେ। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ନାହିଁ ଯଦି ଆମେ ଏଇଠି ଶେଷ। ହରେ କୃଷ୍ଣ। ଠିକ ଅଛି, ଆଉ କାହାରି ପ୍ରଶ୍ନ ନାହିଁ ଯଦି ଆମେ ଏଇଠି ରହିବା। ପ୍ରଭୁଜୀ ବୁଝିଲେ ନା?
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ହରେ ପ୍ରଭୁଜୀ, ଏ ଯୋଉ ହରେ କୃଷ୍ଣ ମହାମନ୍ତ୍ର ମହାପ୍ରଭୁ ପ୍ରଥମେ ଇଏ କରିଥିଲେ ନା?
ଆଜ୍ଞା ଆଜ୍ଞା, ଚୈତନ୍ୟ କାହିଁକି ଦେଖନ୍ତୁ ବେଦରେ ଅଛି ମନ୍ତ୍ର, ମନ୍ତ୍ର ଚୈତନ୍ୟ ମହାପ୍ରଭୁ ଯୋଉ ହଉଛି ଆକ୍ଚୁଆଲି ବ୍ରହ୍ମା ଦେଇଛନ୍ତି, କିନ୍ତୁ ସେ ମନ୍ତ୍ରରେ ହରେ ରାମ ହରେ ରାମ, ଏଇ ରାମ ରାମ ଟା ଆଗ ଥିଲା। ତ ସେଇଟା କଣ ବୈଦିକ ମନ୍ତ୍ର ହେଇଥିବାରୁ ସେ ମନ୍ତ୍ରକୁ ଉଚ୍ଚାରଣ କରିବା ସମସ୍ତଙ୍କ ପାଇଁ ନିୟମ ନାହିଁ। କାହିଁକି ବୈଦିକ ମନ୍ତ୍ର ଉଚ୍ଚାରଣ ସମସ୍ତେ କରିପାରିବେନି, ସେଥିରେ ବହୁତ ନିୟମ ଅଛି, ସେଥିରେ ନିୟମ ଫଲୋ କରିବାକୁ ପଡିବ। ତେଣୁ ଚୈତନ୍ୟ ମହାପ୍ରଭୁ କଣ କଲେ, ଏଇ ମନ୍ତ୍ର ଚୈତନ୍ୟ ମହାପ୍ରଭୁ ଆରମ୍ଭ କଲେ ଏମିତି ନୁହେଁ। ଚୈତନ୍ୟ ମହାପ୍ରଭୁ ଏ ମହାମନ୍ତ୍ର, ଏଇ ମନ୍ତ୍ର ହଉଛି ପଦ୍ମ ପୁରାଣରୁ ଆସିଛି। ତ ଏଇ ମହାପ୍ରଭୁ ତାର ପ୍ରଚଳନ କଲେ ସଂସାରରେ, କାହିଁକି ନା କଳି ଯୁଗରେ ଲୋକମାନେ ଯେତେବେଳେ ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ର, ଯେତେବେଳେ ମହାମନ୍ତ୍ରରେ କୌଣସି ବିଶେଷ ନିୟମ ନାହିଁ, ତ କଳି ଯୁଗରେ ଲୋକମାନେ ନିୟମ ପାଳନ କରିପାରିବେନି, କଠୋର ନିୟମ ପାଳନ କରିବେ ତ ଲୋକମାନେ ଏତେ ଏଇଠି ନୈଷ୍ଠିକ ନୁହେଁ, ଆଉ ସେ ଭଳିଆ ସେମାନଙ୍କର ପ୍ରକୃତି ନୁହନ୍ତି। ଏଣୁ ଏଇ ଯୁଗରେ ଲୋକମାନେ ସେସବୁ ଜିନିଷ ପାରିବେ ନାହିଁ। ସେଇଥିପାଇଁ କଣ କରାହେଲା କି ଏଇ ଯୁଗରେ ଚୈତନ୍ୟ ମହାପ୍ରଭୁ ୟାର ପ୍ରଚଳନ କଲେ ଯେ ତମେ ମାନେ ଆଉ ବାକି ସବୁ ମନ୍ତ୍ର ନ କରିକି ଏଇ ମନ୍ତ୍ରକୁ କର, ଏଇ ମନ୍ତ୍ରଟା ହେଲେ ଆଉ ବିଶେଷ ନିୟମ ଲାଗିବ ନାହିଁ। ହରେ କୃଷ୍ଣ।
ମାନେ ପଦ୍ମ ପୁରାଣରେ ସେମ୍ ମନ୍ତ୍ର ଅଛି ନା କିଛି ଅଲଗା ଥିଲା?
ନା ନା, ସେମ୍ ମନ୍ତ୍ର ଅଛି।
ତାହେଲେ ନୀତି ନିୟମ କହୁଛନ୍ତି ଯେ ପ୍ରକାର ତାର।
ନା, ଯଦି ଶୁଣନ୍ତୁ, ସେଠି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଭଳିଆ ମନ୍ତ୍ର ଅଛି। ତ ସେଇଟା ଯଦି ରାମ ରାମ କହିଲେ ସେଇଟା ବୈଦିକ ମନ୍ତ୍ର। ଏଇ ବୈଦିକ ମନ୍ତ୍ରରେ ସବୁ ନିୟମ ନୀତି ନିୟମ ପାଳନ କରିବାକୁ ପଡେ, ସେଇଥିରେ ନିଷ୍ଠା ଦରକାର। ତ ସେଇଥିପାଇଁ ତାକୁ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳିଆ ପ୍ରଚଳନ କରାଯାଇଛି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା।
ଆଜ୍ଞା।
ହରି ବୋଲ।
ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଅଛି, ଆମେ ରଖିବା ଏଇଠି। ସମୟ ଆଉ ନାହିଁ, ଆମକୁ ସମୟ ପରମିଟ କରୁନି ଆଗକୁ ବଢିବା ପାଇଁ। ଏଣୁ ଯଦି ଆଉ କାହା ମନରେ କିଛି ପ୍ରଶ୍ନ ଥାଏ ଆପଣ କାଲି ପଚାରିବେ, ଆମେ ଏଇଠି ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ କୃଷ୍ଣ ରାମ ରାମ ହରେ ହରେ।
अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु
ଜୟ। ଜୟ।
ଜୟ।
महाराज की जय, उपस्थित भक्त जनों की जय।
ଜୟ।
जय जय श्री राधे, जय जय श्री राधे।
ଜୟ। ଜୟ ଜୟ ଶ୍ରୀ ରାମ।
हरे कृष्ण प्रणाम समर्पण। हरे कृष्ण।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
हरे कृष्ण माता जी, हरे कृष्ण।
ହରେ।
କୃଷ୍ଣ ପ୍ରଭୁ ପ୍ରଣାମ।
हरे कृष्ण।